ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କର ଏଇ ରୋଷେଇ ପ୍ରତି ଭଲ ପାଇବା, ରୋଷେଇର ଜର୍ଣ୍ଣି ଆଉ ଇନ୍ସପିରେସନ୍।
ସବୁବେଳେ ପେସେନ୍ସ, ଧୈର୍ଯ୍ୟ ସହିତ ରୋଷେଇ କରିବୁ। ରୋଷେଇ ହେଉଛି ଗୋଟେ ଆର୍ଟ, ବାଢ଼ିବାଟା ହେଉଛି ଆର୍ଟ।
ଆପଣ ତା ସହିତ ମାଷ୍ଟର ସେଫ୍ ମଧ୍ୟ ଯାଇଥିଲେ ବା ପାର୍ଟିସିପେଟ୍ କରିଥିଲେ।
ଦେଖିଲି ବହୁତ ପିଲା ଆସିଛନ୍ତି ସବୁ ହୋଟେଲ ମ୍ୟାନେଜମେଣ୍ଟ, ୟଙ୍ଗ ଝିଅମାନେ। ତା ଭିତରେ ମୋର ଟିକେ ଏଜ୍ ବେଶୀ ଥିଲା। ମୁଁ କହିଲି, ଏମାନେ ୟଙ୍ଗ ମାନେ ସବୁ ଆସିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କରିକି, ମୁଁ ଏମାନଙ୍କ ସାଙ୍ଗେ କ'ଣ କରିବି? ହଉ ଠିକ୍ ଅଛି, ବହୁତ ସୁନ୍ଦର ବି ସବୁ କରିଥିଲେ ବି। ତା ଜଜ୍ମାନଙ୍କ ପାଖକୁ ନେଇକି ଗଲି ଛେନାପୋଡ଼। ଫାଷ୍ଟ ରାଉଣ୍ଡଟା ସେମାନେ ଖାଇକି ବହୁତ ଖୁସି ହେଇଗଲେ, କାରଣ ମୁଁ ତିନି ରକମ ଛେନାପୋଡ଼ କରିଥିଲି। ଆଉ ଗୋଟେ ଚକୋଲେଟ୍ ଛେନାପୋଡ଼, ଆଉ ଗୋଟେ ହେଉଛି ଫ୍ରୁଟ୍ ଛେନାପୋଡ଼।
ପିଲାମାନେ ସବୁବେଳେ ଚକୁଳି ବି ପସନ୍ଦ ଆଉ କରିବେନି। କେମିତି ୱେରେ ଆମେ ତାଙ୍କୁ ଦେଇପାରିବା କି ପିଲାମାନେ ବି ପସନ୍ଦ କରିକି ସେମାନେ ହିଁ ଡିମାଣ୍ଡ କରିବେ କି ମା, ଆମ ପାଇଁ ବନେଇ ଦିଅ?
ଆଜିକାଲି ତ ପୁରା ମଡ଼ର୍ଣ୍ଣ ଯୁଗରେ ମଡ଼ର୍ଣ୍ଣ ଖାଇବା ପିଲାମାନେ ବେଶୀ ଭଲ ପାଉଛନ୍ତି। ଦେଇ ଚକୁଳି ଫାଷ୍ଟ ମୁଁ ଗୋଟେ କଲି, ପିଜା କଲି।
ବିରି ଚକୁଳିରେ ରୋଲ।
ରୋଲ। ଏଇଟା ଟିକେ ମୁଁ ଟ୍ୱିଷ୍ଟ କରିଦେଲି। ବିରି ଚକୁଳି ଆଣରେ ମୁଁ କ'ଣ କଲି, ଟମାଟୋର ପଲ୍ପଟାକୁ ଖାଲି, ତା ମଞ୍ଜି ଫଞ୍ଜି ନୁହଁ, ତାକୁ ଗ୍ରାଇଣ୍ଡ କରିଦେଲି ଟିକେ କାଶ୍ମୀର ଲଙ୍କା ଦେଇକିରି।
ୱେଷ୍ଟର୍ଣ୍ଣ ଓଡ଼ିଶା ପିଠା ଏମିତି କିଛି ୟୁନିକ୍ ୱେରେ ଟ୍ରାଏ କରିଛନ୍ତି ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ?
ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ପିଠା ଅଛି ସେମାନଙ୍କର। ତାକୁ ଚକା ପିଠାଟା ଭଲ ଲାଗେ। ତାପରେ ଆମେ ଯେଉଁ ଖାଲି କରୁ ଚାଉଳ ବରା ପିଠା, ସେଥିରେ ଦୁଦୁରା ପିଠା, ବୁବୁରା ପିଠା, ମୁଗ ମଣ୍ଡା, ଏମିତି ବହୁତ ଟାଇପ୍ର ଅଛି। ସରସ୍ୱତୀଆ ପିଠା ଗୋଟେ ଅଛି ସେପଟ ସେଇଟା ଗୋଟେ ୟୁନିକ୍ ଟାଇପ୍ର ପିଠା, ସରସ୍ୱତୀ ପିଠା। ଆଉ ସେଥିରେ ଗୋଟେ ଅଛି, ମୋତେ ବହୁତ ଭଲ ଲାଗିଥିଲା, ଦୁଦୁରା ପିଠା ଅପେକ୍ଷା ବୁବୁରା ପିଠା, ରାବିଡ଼ି ବୁବୁରା ପିଠା, ସେଇଟା ମୁଁ କରିଥିଲି, ବହୁତ ଟେଷ୍ଟ ଲାଗିଥିଲା।
କେମିତି କରିଥିଲେ?
ସେଇଟା କ୍ଷୀରକୁ ମାରି ମାରି ରାବିଡ଼ି କରାହେଇଯିବ। ରାବିଡ଼ି କଲା ପରେ ଯାଇକରି ଯେତେବେଳେ ଚାଉଳକୁ ବାଟି ସାରିବେ, ସେ ଚାଉଳ ବାଟି ସାରିଲା ପରେ ତାକୁ ଆମେ ରାବିଡ଼ିଟାକୁ ମିଶାଇଦେବା। ଏମିତି ହେଲେ
ପ୍ରଥମେ ଓଡ଼ିଶାର ଖାଦ୍ୟ କହିକି ଲୋକଙ୍କ ପାଖରେ ପହଞ୍ଚିବା, ଓଡ଼ିଶାର କୋଉ ଜାଗା, ତାପରେ ଆମେ ସେମାନଙ୍କୁ ଜଣେଇବା।
ପହଞ୍ଚିବା ପଡ଼ିବ। ପରେ ଜଣେଇବା। ଓଡ଼ିଶାରେ ଏତେ ବଢ଼ିଆ ଖାଇବା ଅଛି ନା, ଆଉ ଯଦି ଆମେ ଲେଖିଦେବା ବଲାଙ୍ଗୀର, ଲୋକ କେତେ ଜଣ ଜାଣିଛନ୍ତି ବଲାଙ୍ଗୀର, ସମ୍ବଲପୁର? ଓଡ଼ିଶାକୁ ସବୁ ଚିହ୍ନିଛନ୍ତି ବାହାରେ।
Hey everyone, this is RJ Akriti and you're listening to 90.4 SOA Radio. ଆପଣ ସମସ୍ତଙ୍କୁ ପୁଣି ଥରେ ଫୁଡ୍ ଏକ୍ସପ୍ରେସ୍ ପ୍ରୋଗ୍ରାମର ଆଉ ଏକ ନୂଆ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଶ୍ରୋତା ବନ୍ଧୁ, ଆଜିର ଏକ୍ସପ୍ରେସରେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଖାସ୍ ଅତିଥି, ଯିଏକି ରୋଷେଇ କରିବାକୁ ଭଲ ପାଆନ୍ତି, ତା ସହିତ ଭଲ ପାଆନ୍ତି ପ୍ରକୃତିକୁ। ଖୁବ୍ ସୁନ୍ଦର ଛାତ ବଗିଚାଟିଏ ନିଜ ଛାତ ଉପରେ କରିଛନ୍ତି। ସେଠୁ ଯାହା ବି ଫଳ ପନିପରିବା ଆସୁଛି, ତାକୁ ନେଇ ସେ ସୁନ୍ଦର ସୁନ୍ଦର ରୋଷେଇ ସବୁ ତ ଘରେ ତିଆରି କରନ୍ତି ଏବଂ ବାଢ଼ି ଦିଅନ୍ତି ନିଜ ବନ୍ଧୁ ପରିଜନକୁ, ନିଜ ଅତିଥିମାନଙ୍କୁ, ନିଜ ଘର ପରିବାରର ଯେତିକି ସଦସ୍ୟ ଅଛନ୍ତି ସେଇମାନଙ୍କୁ। ଏବଂ ତାଙ୍କ ପାଖରୁ ଯେଉଁ ପ୍ରଶଂସା ପାଆନ୍ତି, ସେ ପ୍ରଶଂସା ପାଇ ସେ ହେଇଯାଆନ୍ତି ଖୁସି। ତେବେ ସେମିତି ହିଁ ଜଣେ ସ୍ନେହୀ ମଣିଷ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏ ଆମର ପାରମ୍ପରିକ ଖାଦ୍ୟକୁ ରୋଷେଇ କରିବା ସହିତ କିପରି ଭାବରେ ତାକୁ ଆଉ ଟିକେ ଆମେ ମଡ଼ର୍ଣ୍ଣ ଟୁଇଷ୍ଟ ଦେଇପାରିବା, ଟିକେ କିଛି ଆଉ ଅଲଗା ଟାଇପ୍ର ଆମେ କରିପାରିବା, ଯାହାକୁ ଦେଖିଲେ ଏବେ ଜେନେରେସନ୍ ପିଲାମାନେ ହୁଅନ୍ତୁ ବା ଛୋଟ ପିଲାମାନେ ଖୁସି ହେଇ ତାକୁ ଖାଇପାରିବେ, ସେ ନେଇ ନିଜର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ଗୀତାଶ୍ରୀ ମହାପାତ୍ର। ଚାଲନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା, କ'ଣ ସବୁ ସେ ନେଇ ଆସିଛନ୍ତି ଆଜିର ଏକ୍ସପ୍ରେସରେ ଆମ ସହିତ, ତାଙ୍କ ପାଖରୁ ଜାଣିବା ତାଙ୍କର ଅଥେଣ୍ଟିକ୍ ରେସିପି ସବୁକୁ। ନମସ୍କାର ମ୍ୟାମ୍।
ନମସ୍କାର।
ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। କେମିତି ଅଛନ୍ତି?
Thank you, ବହୁତ ଭଲ ଅଛି।
ମ୍ୟାମ୍, ଆପଣଙ୍କୁ ବହୁତ ଦିନରୁ ଆମେ ଅପେକ୍ଷା କରି ବସିଥିଲୁ କଥା ହବୁ ବୋଲି। ଆଜି ଆପଣ ଆମ ସୋଆ ରେଡ଼ିଓ ଷ୍ଟେସନରେ, ବହୁତ ଖୁସି ଲାଗୁଛି ଆପଣଙ୍କୁ ପାଇକି। ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କର ଏଇ ରୋଷେଇ ପ୍ରତି ଭଲ ପାଇବା, ରୋଷେଇର ଜର୍ଣ୍ଣି ଆଉ ଇନ୍ସପିରେସନ୍, ସେଇ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି କହିବାକୁ ଗଲେ ମୋର ସ୍କୁଲ ଆଉ କଲେଜ କ୍ୟାରିୟରରେ ପାଠପଢ଼ା ଆଉ ଖେଳ ଛଡ଼ା ମୁଁ କିଛି ଜାଣିନଥିଲି, କାରଣ ମୁଁ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି ଷ୍ଟେଟ୍ରେ, ମୁଁ ରିପ୍ରେଜେଣ୍ଟ କରିଛି ଇଣ୍ଡିଆକୁ। ସେଥି ଆମେ ନଅ ଭାଇ ଭଉଣୀ, ରୋଷେଇ ଘରେ ମା ସବୁବେଳେ ପଶିଥାନ୍ତି, ମାନେ ସକାଳ ଜଳଖିଆଠୁ ରାତି ପର୍ଯ୍ୟନ୍ତ। ସେ ମୁଁ ଇରିଟେଟ୍ ହେଇଯାଏ, ଏ ରୋଷେଇ ଗୋଟେ କ'ଣ ସବୁବେଳେ କରାଯାଉଥିବ? ଛଅ ଭଉଣୀ ଆମେ ତ। ଆସ୍ତେ ଆସ୍ତେ ତିନି ଭଉଣୀଙ୍କ ମ୍ୟାରେଜ୍ ହେଇଗଲା। ମା କହିଲେ, ଏବେ ତୋ ପାଳି। ମୁଁ କହିଲି, ମାନେ? ନା, ତୋ ମ୍ୟାରେଜ୍ ହେବନି? ଆଗରୁ ତ ମ୍ୟାରେଜ୍ଟା ହିଁ ମେନ୍ ଥିଲା, ଚାକିରି କର ଯାହା କର, ବାବା ମାଆଙ୍କର ଥିଲା କିନ୍ତୁ ମ୍ୟାରେଜ୍ କରିକି ଝିଅକୁ ଆଗେ ବିଦା କରିବା। ମୁଁ କହିଲି, ଠିକ୍ ଅଛି, ରୋଷେଇ ଶିଖିବି। ମା ବି ଏଜ୍ ହେଇଗଲାଣି ନା, ସେ ବି ଏତେ ପାରୁନଥିଲେ।
ମୋତେ ମା କହିଲେ, ତୁ ଫାଷ୍ଟ ଗଲୁ ଭାତ କରିବୁ, ଗୋଟେ ଡାଲି କରିଦେ, ଆଳୁ ଭର୍ତ୍ତା କର, ତୋର ଫାଷ୍ଟ ତୋର ରୋଷେଇ। ବୋଲେ ଏଇଟା କି କଥା ମ? ଭାତ ବସେଇଦେଲି। ମା କହିଲେ, ପାଣି ଗରମ ହେଲେ ଚାଉଳ ପକେଇବୁ। ମୁଁ କହିଲି, ଠିକ୍ ଅଛି। ଚାଉଳ ପକେଇଲି। ଭାତଟା କେମିତି ହେବ ତିନିଥର ଚାରିଥର ନେଇ ମାଆକୁ ଦେଖିଲି। ମା ଦେଖ, ଭାତ ହେଲା କି? ମା କହିଲେ, ନା ରେ, ଯେତେବେଳେ ଚିପିବୁ ପୁରା ଚିପିଗଲା ଭାତ ହେଇଯିବ, ସେଇଟା ଜାଣିବୁ। ମୁଁ ଅପେକ୍ଷା କରିଛି, ଯେତେବେଳେ ଚିପିଗଲା ଭାତଟା ହେଇଯାଇଛି। କିନ୍ତୁ ଦେଖିଲାକୁ ସବୁ ପାଣି ମରିକି ଯାଉ ହେଇଯାଇଛି। ସେଇଟା ମା ଆଉ କହିନଥିଲେ ଯେ ପାଣି ବି ଦେବୁ ମଝିରେ ମଝିରେ। ମା କହିଲେ, ଯାଉ କରିଦେଲୁ। ମୁଁ କହିଲି, ଡାଲିଟା ମୁଁ ଠିକ୍ କରିବି ମା। କହିଲେ, ହଉ କର। ମୁଁ କହିଲି, ଡାଲିଟା ବି ଯାଉ ହେଇଯିବ କାଳେ। ପ୍ରେସର କୁକର୍ରେ ମା କହିଲେ, ଡାଲି ଦେବୁ, ପାଣି ଦେବୁ, ଲୁଣ ହଳଦୀ ଦେଇଦେବୁ। ଠିକ୍ ଅଛି। ଯେତେବେଳେ ମୁଁ ପାଣି ଦେଲି, ଗୋଟେ ହୁଇସିଲ୍ ପରେ ଅଫ୍ କରିଦେବୁ, ମୁଗ ଡାଲି ସିଝିଯିବ। ନହେଲେ ହରଡ଼ ଡାଲି ହେଲେ ତିନିଟା ହୁଇସିଲ୍ ଦେବୁ। ମୁଁ କହିଲି, ଠିକ୍ ଅଛି। ବୋଲେ ହରଡ଼ ଡାଲି କରିବା। ତିନିଟା ହୁଇସିଲ୍ ପରେ ଅଫ୍ କରିଦେଲି। ତାପରେ କିଛି ସମୟ ଖୋଲିଲା ବେଳକୁ ସବୁ ଡାଲି ସୁଇମିଂ କରୁଛନ୍ତି ପାଣି ଭିତରେ, ମାନେ ପାଣି ମୁଁ ବେଶୀ ଦେଇଦେଇଛି। ଭାତ ଯାଉ ହେଇଗଲା ବେଳେ ଡରିକି ପାଣି। ମା କହିଲେ, ନା, ତୋତେ ଶିଖିବାକୁ ପଡ଼ିବ ରୋଷେଇ, ତୋତେ ଟ୍ରେନିଂ କାଲିଠୁ ତୋତେ ଆରମ୍ଭ ହେଲା। ତାପରେ ମା ମୋତେ ଗୋଟେ ମନ୍ତ୍ର ଦେଇଥିଲେ, ସବୁବେଳେ ପେସେନ୍ସ, ଧୈର୍ଯ୍ୟ ସହିତ ରୋଷେଇ କରିବୁ। ରୋଷେଇ ହେଉଛି ଗୋଟେ ଆର୍ଟ, ବାଢ଼ିବାଟା ହେଉଛି ଆର୍ଟ। ରୋଷେଇ କରିଦେବୁ, ସମସ୍ତେ ସେ ପିଆଜ ରସୁଣ ଅଦା ଲଙ୍କା ରସୁଣ ଦେଇକି ସବୁ ରୋଷେଇ କରୁଛନ୍ତି, ସେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ, ତା ଭିତରେ ଟେଷ୍ଟ ଅଲଗା ଅଲଗା। ପେସେନ୍ସ ସହିତ ଯେ କଷିଲା, ତେଲଟା ଉପରକୁ ଟିକେ ଆସିବ ରୋଷେଇ କଲା ସମୟରେ, ନହେଲେ ପାଣି ଦେଇଦେବି ତେଲଟା କଷିବ, ମାନେ ମସଲାର ଗନ୍ଧ ଆସିବନି। ସେଥିପାଇଁ ତୁ ପେସେନ୍ସ ସହିତ ରୋଷେଇ କରିବୁ। ଯେତେବେଳେ ବାଢ଼ିବୁ ତାର ବି ଗୋଟେ ଆର୍ଟ ଅଛି। ଭାତ ବାଢ଼ିବୁ, ପାଣି ହାତରେ ଭାତକୁ ଥାପିବୁ, ସବୁବେଳେ ଗୋଲ ହେଇକି ରହିବ। ତାପରେ ଲୁଣ ଲେମ୍ବୁ ଲଙ୍କା କେଉଁ ସାଇଡ଼ରେ ଦେବୁ, ଡାଲି ଫାଷ୍ଟ ଦିଆଯିବ, ତାପରେ ତରକାରୀ, ତାପରେ ଭଜା, ତାପରେ ଖଟା, ତାର ବି ଗୋଟେ ଅଛି କେମିତି ସଜେଇକି ବଢ଼ାଯିବ।
ମାନେ ମା ଶିଖେଇଥିଲେ?
ମା ମୋର ବଢ଼ିଆ ରାନ୍ଧନ୍ତି, ମା ବଢ଼ିଆ ରାନ୍ଧନ୍ତି। ସେ ମାଆଙ୍କଠୁ ମୁଁ ସବୁ ଶିଖିଥିଲି। ତାପରେ ବାହାଘର ପରେ ତ ରୋଷେଇ କରିବାକୁ ପଡ଼ିଲା। ଭୁବନେଶ୍ୱର ରହିଲି, ସବୁବେଳେ ଗେଷ୍ଟ ରିଲେଟିଭ୍, ମାନେ ରୋଷେଇ ମନ ଧ୍ୟାନ ଦେଇ କରିବି। ଆଉ ଏୱାର୍ଡ଼ ହେଉଛି ତରକାରୀଟା ବି ବଢ଼ିଆ ହେଇଥିଲା, ଏତିକି ଶୁଣିଲେ ଖୁସି ଲାଗେ।
ଖୁସି ଲାଗେ।
ଏତେ ପରିଶ୍ରମର ମୂଲ୍ୟଟା ହେଲା, ମୁଁ ଗୋଟେ ରାନ୍ଧିଲି। ତାପରେ ସେଇଠି ମେଗାଜିନ୍ କାଟି, ଆଉ ତ ୟୁଟ୍ୟୁବ୍ ନଥିଲା ସେ ସମୟରେ, ମେଗାଜିନ୍ କାଟିକି ତାର ସବୁ ରଖେ ମୁଁ, ପେପରରେ ବାହାରେ ରୋଷେଇ ବିଷୟରେ ରଖେ। ତାପରେ ନିଜର ଇନୋଭେଟିଭ୍ ଆଇଡ଼ିଆ ଦେଇକିରି ମୁଁ ରୋଷେଇ କଲି। ତାପରେ
ତ ପେପର କଟିଂ ବି ଆପଣଙ୍କର କୋଉ ପ୍ରକାର ଗୋଟେ ଉତ୍ସ ପ୍ରେରଣାର?
ପ୍ରେରଣା ମୋର ମୋ ମା ଆଉ ପେପର କଟିଂ।
ଯେ ଆଜ୍ଞା, ୟାକୁ ଦେଖି ଦେଖିକି ମୁଁ ଆଜି ଏଇ ଜିନିଷଟା କରିବି, କିନ୍ତୁ ଟିକେ ମୋ ୱେରେ କରିବି।
ମୋ ୱେରେ କରିବି।
ତ ମ୍ୟାମ୍, ଏଇ ସବୁ ଜିନିଷ ଯୋଉଟା କହିଲେ କି ମାଙ୍କ ପାଖରୁ ରୋଷେଇ ଶିଖିଲେ, ବାହାଘର ପରେ ମଧ୍ୟ ରୋଷେଇ ଚାଲିଥିଲା, ସେଠି ବି ଆପଣ କାମ କରିଛନ୍ତି, କିନ୍ତୁ ଆପଣ ତା ସହିତ ମାଷ୍ଟର ସେଫ୍ ମଧ୍ୟ ଯାଇଥିଲେ ବା ପାର୍ଟିସିପେଟ୍ କରିଥିଲେ। ତ ସେଇ ଜର୍ଣ୍ଣି ବିଷୟରେ ହୁଏତ ଆମର ଲିସନର୍ସ ମାନେ ଜମା ବି ଜାଣି ବି ନଥିବେ, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି 2020 ବେଳକୁ ତ କରୋନା ଆସିଲା। ପିଲା ଦୁଇଟା ଝିଅ ମୋର, ଦୁଇଟାକ ଝିଅ ଇଞ୍ଜିନିୟର, ସେମାନେ ତାଙ୍କ ବାହାରେ ଚାକିରି ପାଇଲେ, କାମ ବି ସରିଗଲା, ପିଲାମାନେ ବି ବାହାଘର ତାଙ୍କରି ହେଲା, ରିଲେଟିଭ୍ ମାନେ ବି କମିଗଲେ, ସବୁ ଫୋନ୍ରେ କଥାବାର୍ତ୍ତା। କରୋନା ସମୟରେ ଘରେ ରହିକି ଭାରି ବୋର୍ ହେଇଗଲି, କ'ଣ କରିବି କ'ଣ କରିବି ଦେଖି 2021ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତା 22ରେ, ସେତେବେଳେ ତ ଆସିନଥିଲା, 20-21ରେ ଆସିନଥିଲା ମାଷ୍ଟର ସେଫ୍ ଓଡ଼ିଶାକୁ। 22ରେ ମାଷ୍ଟର ସେଫ୍ ଗୋଟେ ଓଡ଼ିଶାରେ ହେବ ବୋଲି ଶୁଣିଲି। ମୁଁ କହିଲି ମୁଁ ଯିବି। ଇଏ କହିଲେ ମାଷ୍ଟର ସେଫ୍ ଯିବା? ମୁଁ କହିଲି ହଁ ଯିବି, ସେଥିରେ କ'ଣ ଅଛି, ରୋଷେଇ କରି ଦେଖିବା କଥା ଯିବା ନା କ'ଣ କରିବି। ମୁଁ ଆମ ଓଡ଼ିଶାର ଖାଇବାକୁ ପ୍ରଚାର କରିବା, ମୁଁ ଛେନାପୋଡ଼ କରିବି ଆଉ ଦୁଇଟାକୁ ନିଜର ଇନୋଭେଟିଭ୍ କରି କରିବି। ସେମାନେ କହିଲେ ଯେ ଆପଣ ଘରୁ କରିକିରି ପ୍ଲେଟିଂ ଏଇଠି କରିବେ, ଘରୁ କରି ଜିନିଷ ନେଇ ଆସିବେ, ପ୍ଲେଟିଂଟା ସେଇଠି କରିବେ। ଠିକ୍ ଅଛି। ଦେଖିଲି ବହୁତ ପିଲା ଆସିଛନ୍ତି, ସବୁ ହୋଟେଲ ମ୍ୟାନେଜମେଣ୍ଟ ୟଙ୍ଗ ଝିଅମାନେ, ତା ଭିତରୁ ମୋର ଟିକେ ଏଜ୍ ବେଶୀ ଥିଲା। ମୁଁ କହିଲି ଏମାନେ ୟଙ୍ଗ ମାନେ ସବୁ ଆସିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କରିକି, ମୁଁ ଏମାନଙ୍କ ସାଙ୍ଗେ କ'ଣ କରିବି? ହଉ ଠିକ୍ ଅଛି, ବହୁତ ସୁନ୍ଦର ବି ସବୁ କରିଥିଲେ ବି। ତା ଜଜ୍ମାନଙ୍କ ପାଖକୁ ନେଇକି ଗଲି ଛେନାପୋଡ଼। ଫାଷ୍ଟ ରାଉଣ୍ଡଟା ସେମାନେ ଦେଖାଇକି ବହୁତ ଖୁସି ହେଇଗଲେ, କାରଣ ମୁଁ ତିନି ରକମ ଛେନାପୋଡ଼ କରିଥିଲି। ଗୋଟେ ମୁଁ ଅଥେଣ୍ଟିକ୍ ତ ନିଶ୍ଚୟ ଦେଖେଇବା, ଆଉ ଗୋଟେ ଚକୋଲେଟ୍ ଛେନାପୋଡ଼, ଆଉ ଗୋଟେ ହେଉଛି ଫ୍ରୁଟ୍ ଛେନାପୋଡ଼, ତିନି ରକମ କରିଥିଲି। ସେଇ ଛେନା ଦେହରେ ସୁଜି ପକେଇକିରି ଅଥେଣ୍ଟିକ୍ଟା ଆମେ ତ ଘିଅ ପକେଇ ଦେଉ, ସୁଜି ପକାଉ, ତାକୁ ଛେନା ପାଣି ଟିକେ ଚକୁଟୁ, ଗୁଜୁରାତି ଗୁଣ୍ଡ ପକାଉ, ସେଇଟା ତ ଅଥେଣ୍ଟିକ୍ ହେଇଗଲା। କିନ୍ତୁ ଫ୍ରୁଟ୍ଟା ଯେଉଁ କଲି ମୁଁ, ସେଥିରେ ମୁଁ ଆଉ ଘିଅ ପକେଇଲିନି। ତା ଦେହରେ ମୁଁ ପକେଇଲି ଟିକେ ଷ୍ଟ୍ରବେରୀ ଏସେନ୍ସ, କାରଣ ମୁଁ ଡାଳିମ୍ବ ଲାଲ ରଙ୍ଗ, ଆଉ ହେଉଛି ତା ଦେହରେ ହେଉଛି ଆମର ଯେଉଁ ଡ୍ରାଗନ୍ ଫ୍ରୁଟ୍ସ ଲାଲ ରଙ୍ଗ, ସେ ଦୁଇଟା ପଲ୍କୁ ମୁଁ ଗ୍ରାଇଣ୍ଡ କରିଦେଲି। ତାପରେ ତାକୁ କଡ଼େଇରେ ମାରି ମାରି ଟିକେ ଗାଢ଼ା କରିଦେଲି, କାରଣ ଛେନାରେ ପକେଇଲେ ଟିକେ ରେଡ଼୍ କଲର୍ଟା ଆସିବ। ତ ସେଇଟା ପକେଇଲି, ଟିକେ ଷ୍ଟ୍ରବେରୀ ଏସେନ୍ସ ପକେଇଦେଲି। ପକେଇକିରି ତା ଦେହରେ ଟିକେ ଚେରି ଫେରି, ଫ୍ରୁଟ୍ସ ଆମେ ଏଠି ଦେଉଛୁ, କାଜୁ ଦେଉଛୁ, ତା ଦେହରେ ଟିକେ ଫ୍ରୁଟ୍ସ ଫ୍ରୁଟ୍ସ ଦେଇଦେଲି, ମାନେ ଚେରି ଫେରି ଦେଇ ଦେଇକିରି ସେଇଟାକୁ ମୁଁ ଦେଖେଇଥିଲି ଫ୍ରୁଟ୍ସ ଛେନାପୋଡ଼।
ଆଉ ଚକୋଲେଟ୍ରେ କୋକା ପାଉଡ଼ର ଛେନାରେ ପକେଇ ଦେଇକି ସେ ସୁଜି ସେମିତି ପଡ଼ିବ, କିନ୍ତୁ ତା ଦେହରେ ମୁଁ ବଟର ପକେଇଲି। ତା ଦେହରେ ମୁଁ ଗୁଆ ଘିଅ ତ ଆମର ଅଥେଣ୍ଟିକ୍ ପଡ଼ିବ ନା, ବଟର ପକେଇ ସେଟା କଲି। ଚକୋଲେଟ୍ କଲର୍ ଆସିଲା, ଛୋଟ ଛୋଟ କରିକି ତାକୁ ଏମିତି ଆମେ ବେକ୍ କରୁ, ସେମିତି ପୋଡ଼ିକି ଶାଳପତ୍ର ଦେଇକିରି ତାକୁ ଦେଇଥିଲି। ଜଜ୍ ମାନେ ବହୁତ ପ୍ରେଜ୍ କଲେ, ଦେଇକି ସେକେଣ୍ଡ ରାଉଣ୍ଡକୁ ସିଲେକ୍ଟ କରିଦେଲେ।
ତ ମ୍ୟାମ୍, ଆପଣଙ୍କୁ ପିଠାପଣା ବନେଇବା କେତେ ଭଲ ଲାଗେ?
ପିଠାପଣା ଆମର ତ ପୁରା ଯୁଗ ଯୁଗରୁ ରହିଆସିଛି। ଆମର ଆଇମା, ଜେଜେମା ତାଙ୍କର 100 ବର୍ଷ ଆଗରୁ ପିଠାପଣା ରହିକି ଆସିଛି। ସେଥିପାଇଁ ପିଠାପଣାଟା ଆମର ଆକ୍ଚୁଆଲି ଘର ହେଉଛି ଯେଉଁଠି, ସେଇଟା ହେଉଛି ବିରି ଅମଳ ବେଶୀ ହୁଏ, ମାନେ ରାଜକନିକା ଆଡ଼େ। ସେଠି ବିରି ମାନେ ଘରେ ଘରେ ପିଠା ହୁଏ, ରୁଟି ଫୁଟି କେହି ଖାଇବା ଭଲ ପାଆନ୍ତିନି। ସକାଳ ଜଳଖିଆ ହେବ ବିରି ଚାଉଳ ଚକୁଳି, ରାତିରେ ବି ବିରି ଚାଉଳ। ବାବା ରିଟାୟାର୍ଡ଼ କରିଗଲେ, ବାବା OAS officer ଥିଲେ, ଗାଁକୁ ନେଇଗଲେ। ବାବା ଗୋଟେ ପୁଅ ଥିଲେ, ଗାଁକୁ ଆମେ ଗଲୁ। ଗାଁକୁ ଗଲେ ମାନେ ସେଥିରେ ମୋର ବି ଏଜୁକେସନ୍ ସରିଲାଣି। ମା କହିଲେ ପିଠା ହେବ ସବୁଦିନେ, ତାହେଲେ କିଛି ନା କିଛି ପିଠା ହେବ, ଚକୁଳି ପିଠା, ଦୋସା। କାରଣ ଚୁଲିରେ ଦୋସାଟା ବଢ଼ିଆ ହୁଏ ଗ୍ୟାସ୍ ଚୁଲି ଅପେକ୍ଷା, କାରଣ ନିଆଁଟା ଚାରିଆଡ଼େ ଖେଳେଇକି ରୁହେ, କହିଲେ ସାଙ୍ଗେ ସାଙ୍ଗେ ହେବ, ବଢ଼ିଆ ଟାଇପ୍ର ହେବ। ସେତେବେଳକୁ ତ ଗ୍ୟାସ୍ ଆସିନଥିଲା ଘରକୁ। ସେଇ ପିଠା କରୁ କରୁ ମୋର ପିଠା ଉପରେ ମାଆଙ୍କଠୁ ସବୁ ଶିଖିଲି।
ତ ସେଇ ଚକୁଳିକୁ ନେଇ ଏମିତି କିଛି ଗୋଟେ ୟୁନିକ୍ ୱେରେ କିଛି କୁହନ୍ତୁ, ଯୋଉଟାକୁ ଆଜିର ଜେନେରେସନ ସମସ୍ତେ ଭଲ ପାଇବେ। ତା ସହିତ ଯଦି ଛୋଟ ପିଲା ଘରେ ରହୁଛନ୍ତି, କାହିଁକିନା ମା ମାନେ ନିହାତି ଭାବରେ ସମସ୍ତେ ଚକୁଳି କରୁ ହିଁ ଥିବେ ଘରେ, କିନ୍ତୁ ପିଲାମାନେ ସବୁବେଳେ ଚକୁଳି ବି ପସନ୍ଦ ଆଉ କରିବେନି। କେମିତି ୱେରେ ଆମେ ତାଙ୍କୁ ଦେଇପାରିବା କି ପିଲାମାନେ ବି ପସନ୍ଦ କରିକି ସେମାନେ ହିଁ ଡିମାଣ୍ଡ କରିବେ କି ମା, ଆମ ପାଇଁ ବନେଇ ଦିଅ?
ଭଲ କ୍ୱେଶ୍ଚନଟା ପଚାରିଲେ। ପିଲାମାନେ ଚକୁଳି କେତେ ବି ଖାଇବେ, ଏତେ ଭଲ ପାଉନାହାନ୍ତି। ଆଜିକାଲି ତ ପୁରା ମଡ଼ର୍ଣ୍ଣ ଯୁଗରେ ମଡ଼ର୍ଣ୍ଣ ଖାଇବା ପିଲାମାନେ ବେଶୀ ଭଲ ପାଉଛନ୍ତି। ପିଜା, ବର୍ଗର, ଏଇସବୁ ରୋଲ୍ ଏଗୁଡ଼ା ଖାଉଛନ୍ତି। ମୁଁ କହିଲି ନା, ଏଇ ଚକୁଳିକୁ ମୁଁ ଏମାନଙ୍କୁ କରିକି ଦେବି ପିଲାମାନଙ୍କୁ ଦେଇ। ଚକୁଳି ଫାଷ୍ଟ ମୁଁ ଗୋଟେ କଲି, ପିଜା କଲି। ଚକୁଳିଟାକୁ ଗୋଟେ ତାୱାରେ ସେମିତି ବିରି ଗୋଟେ, ଦୁଇଟା ଚାଉଳ ଦେଇକିରି ତାକୁ ଯାଇ ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ରଖିଦେଲା ପରେ ସେଇଟା ଭଲ ସଫ୍ଟ ହେବ। ଦେଇକି ତାୱାରେ ଟିକେ ବଡ଼ ଟାଇପ୍ର କରିଦେଇକିରି ଟିକେ ମୋଟା ରହିବ, ଟିକେ ଘୋଡ଼େଇ ଦେଲା ପରେ ଯେମିତି ପୋଡ଼ିବନି, ସେ ହେଇଗଲା। ସେ ତାୱା ସହ ମୁଁ ଓହ୍ଲେଇ ଦେଇକିରି ଥଣ୍ଡା ଟିକେ ହେଲା ପରେ ପିଜା ସସ୍ ଦେଲି। ତା ଦେହରେ ସେମିତି ପନିର, କ୍ୟାପ୍ସିକମ୍, ପିଆଜ ଯାହା କାଟି କାଟି କଥା ପକେଇଲି, ଅରିଗାନୋ, ଗୋଲମରିଚ, ଯେମିତି ଆମେ କରୁ ପିଜା। ଆଉ ଚିଜ୍ ତ ନିହାତି କରିକିରି ମେଞ୍ଚେ ପରେ ପକେଇ ପୁଣି ସେଇ ତାୱା ଆଉ ଗୋଟେ ତାୱା ରଖିଦେଇକି ଏଇ ତାୱାକୁ ବସେଇ ଦେଇକି ଘୋଡ଼େଇ ଦେଲି। ପୁରା ଡବଲ ତାୱା, ତଳଟା ନହେଲେ ପୋଡ଼ିଯିବ ନା, କାରଣ ମେଲ୍ଟ ହେବ ନା ସେଟା।
ଡବଲ ତାୱା।
ଆସ୍ତେ ଆସ୍ତେ କି ଘୋଡ଼ିଲା ପରେ ଠିକ୍ 10-15 ମିନିଟ୍ ପରେ ଆପଣଙ୍କ ଚିଜ୍ ମେଲ୍ଟ ହେଇଯିବ। କାଟିକି ଦେବେ ନା ପିଜାଟା, କେହି କହିବେନି ଯେ ଏଇଟା ହେଉଛି ମାନେ ମଇଦାର ପିଜା।
ଚକୁଳି। ହଁ, ବା ଚକୁଳି ବୋଲି ବି କେହି କହିବେନି।
କେହି କହିପାରିବେନି, କାରଣ ସବୁ ପିଜା ଟେଷ୍ଟ ଆସିଗଲା, ଯାହା ଆମେ ସବୁ ପକେଇଛୁ ଚିଜ୍ ଫିଜ୍। ସେଇଟା ଗୋଟେ କରିଥିଲି, ବହୁତ ସମସ୍ତେ ଆପ୍ରିସିଏଟ୍ କଲେ। ଆଉ ଗୋଟେ ମୁଁ କରିଥିଲି ମାନେ ଏଇ ବିରି ଚକୁଳିରେ ରୋଲ୍।
ବିରି ଚକୁଳିରେ ରୋଲ୍।
ରୋଲ୍। ଏଇଟା ଟିକେ ମୁଁ ଟ୍ୱିଷ୍ଟ କରିଦେଲି। ବିରି ଚକୁଳି ଆଣରେ ମୁଁ କ'ଣ କଲି, ଟମାଟୋର ପଲ୍ପଟାକୁ ଖାଲି, ତା ମଞ୍ଜି ଫଞ୍ଜି ନୁହଁ, ତାକୁ ଗ୍ରାଇଣ୍ଡ କରିଦେଲି ଟିକେ କାଶ୍ମୀର ଲଙ୍କା ଦେଇକିରି, ସେଇଟାକୁ ବିରି ଚାଉଳ ଆଣରେ ମିଶାଇ ଦେଲି। କଲର୍ଟା ଟିକେ ରେଡ଼ିସ୍ ଆସିଗଲା। ସେମିତି ସରୁ ସରୁ ହେବ, ଯେମିତି ଆମେ କରୁ ସରୁ ସରୁ ହଁ, କିନ୍ତୁ ନରମ ଚକୁଳି ହେବ ସେଇଟା।
ସରୁ ଚକୁଳି।
ସେଇଟାକୁ ଆଣିକିରି ଗୋଟେ ବଢ଼ିଆ ଷ୍ଟଫିଂ କରାହେଇଯିବ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଆପଣ
ନିଜ choice ର ପରିବା।
ଷ୍ଟଫିଂ କରିକିରି ସେଇଟାକୁ ତା ଭିତରେ ଦେଇକି ତାକୁ ଦୁଇପଟେ ଫୋଲ୍ଡ କରିକି ଭିତରେ ଦେଇକି ରୋଲ୍ କରିଦେବେ। ରେଡ୍ ରେଡ୍ କ'ଣ ଦିଶୁଥିବ। ତାପରେ ତାର ହେଉଛି ବେସନ। ବେସନକୁ ଟିକେ ଘୋଳ କରିଦେବେ। ବେସନ ଦେହରେ ଟିକେ ପକେଇଦେବେ ଆପଣ ଜୁଆଣି ଟେଷ୍ଟ ପାଇଁ, ତା ଦେହରେ ଟିକେ ଅଦା, ଲଙ୍କା, ଧନିଆ ପତ୍ର କାଟିକି ପକେଇଦେବେ, ଟିକେ ସୋଢ଼ା ପକେଇଦେବେ। ବେସନଟାକୁ ଯେମିତି ଆମେ କରୁ, ବାଇଗଣୀ କରୁ, ସେଇଟା ବେସନଟାର ବେଟରଟା ହେବ। ଏଇ ବିରି ଚାଉଳ ରୋଲଟାକୁ ତା ଦେହରେ ବୁଡ଼େଇକି ଆପଣ ଛାଣିଦେବେ ମାନେ।
ଓ ଆଚ୍ଛା।
ହଁ, ଲୋକ ସିଙ୍ଗଡ଼ା, ଆଳୁଚପ ସବୁ ଖାଉଛନ୍ତି, କିନ୍ତୁ ଏଇଟା ଖାଇଲେ କେହି ଜାଣିବେନି ଯେ ଭିତରେ ରେଡ୍ କଲର୍ ଦିଶୁଛି, ଏଇଟା ବିରି ଚକୁଳିରେ ହେଇଛି ବୋଲି।
ମାନେ ବିରିରେ ଯେ ବନା ହେଇଛି ଏମିତିଆ ରୋଲଟେ, ସେଟା ଭାବିବା ବି ଅସମ୍ଭବ କି ଜଣେ ଭାବିବନି, ହୁଏତ ଭାବିବ କି ନାଇଁ, ମଇଦାରେ ଯେମିତି ହୁଏ ସେମିତି ହେଇଥିବ।
ଭାବିବେ। ସେମିତି ହେଇଛି।
କିନ୍ତୁ ଟେଷ୍ଟ ବି ବହୁତ ଭଲ ଆସିବ ଆଉ ଆମ ପାଇଁ ଅଧିକା ହେଲ୍ଦି ମଧ୍ୟ ରହିବ।
ସେଇ type ର ସେଇ ଷ୍ଟଫିଂ ଦେଇକି ଆପଣ ଚାରିପଟେ ଫୋଲ୍ଡ କରିକି ପକେଟ କ'ଣ କରିକି ସେଇଟାକୁ ବି ମଇଦା କି ଅଟା ଘୋଳରେ ଟିକେ ପକେଇଦେବେ, କଳା ଜିରା ପକେଇଦେବେ, ଟିକେ ଲୁଣ ପକେଇକି ସେଇଟା ବୁଡ଼େଇକି ଛାଣିଲେ ସେଇଟା ବଢ଼ିଆ ଲାଗେ। ଉପରେ କ୍ରିସ୍ପି ଲାଗେ, ମଇଦାଟା ଟିକେ କ୍ରିସ୍ପି ନଥାଏ କି, ପକେଇ ସେଇଟା ବି ଥରେ କରିଥିଲି। ଏଇ type ର।
ତ ଏଇ ସେମ୍ ଟାଇପର କରିକି ଆମେ ମଇଦାର ଘୋଳରେ ବି ପକେଇ କରିପାରିବା। ଆଉ କଣ କେବେ ବନେଇଛନ୍ତି ଏମିତି ବିରିକୁ
ବର୍ଗର ବି ମୁଁ ବିରି ଚାଉଳ ବର୍ଗର ବି ବନେଇଛି।
ବର୍ଗର ବନେଇଛନ୍ତି?
ବର୍ଗରଟା କ'ଣ, ବିରି ଚାଉଳ ଟିକେ ଥିକ୍ ଟାଇପ୍ର ବଟା ହବ, ତା ଦେହରେ ଟିକେ ଇନୋ ପକେଇଦେବେ, ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ତାକୁ ଟିକେ ଗୋଲ ଗୋଲ ଟିକେ, ମାନେ ଯେମିତି ଆମେ ଖାଉ ପାଉଁ ଗୁଡ଼ା ସେ ହଁ, ସେଇ ଟାଇପ୍ର ସେପ୍ ହେଇକି ଟିକେ ମୋଟା କରିକି ଘୋଡ଼େଇ ଦେବେ, ସେ ବଢ଼ିଆ ଫୁଲିଯିବ।
ପାଉଁ,
ତାପରେ ତାକୁ ଆଣିକି ଥଣ୍ଡା ପାଇଁ କାଟିଦେବେ, ବଟର ଦେଇଦେବେ ତାୱାରେ, ବଟରରେ ଏଟାକୁ ସେକିଦେବେ, ଯେମିତି ଆମେ ସେକୁ ବ୍ରେଡ଼କୁ ସେମିତି ସେକିଦେବେ। ଭିତରେ ସସ୍ ଦେଇକିରି ସ୍ଲାଇସ୍ ମିଳୁଛି, ଚିଜ୍ ସ୍ଲାଇସ୍ ଦେଇଦେବେ, ତାପରେ ଆପଣ ଯାହା ପରିବା କି ଆଳୁ, ଯେମିତି ଆମେ ଆଳୁର ପୁର କରି ଯାହା କରିକିରି ସେୟା କରିକି ପୁଣି ସସ୍ ଦେଇକି କରିଦେବେ, ପୁଣି ଟିକେ ଘିଅରେ ସେକିଦେବେ, ବଢ଼ିଆ ଲାଗିବ ସେଇଟା ବି।
Selected ପରିବା ଯାହା ବି ପାଟି, ବାସ୍, ତିଆରି ହେଇଗଲା ବିରିରେ ତିଆରି ବର୍ଗର।
ବର୍ଗର।
ମାନେ ବହୁତ ସୁନ୍ଦର ସୁନ୍ଦର ରେସିପିଜ ଦେଇଦେଲେଣି। ମୁଁ ନିହାତି ଭାବରେ ଗେସ୍ କରୁଛି ଆମ ଲିସନର୍ସ ମାନଙ୍କୁ ଭଲ ହିଁ ଲାଗିଥିବ, କାହିଁକି ନା ଯେମିତି କହିଲେ ଯେ ବିରି ଚାଉଳରେ ପିଜା, ବର୍ଗର, ଏଇ ଯୋଉ ଦିଟା ଜିନିଷ ଏବେର ଛୋଟ ଛୁଆମାନେ ବେଶୀ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ସେଇ ସେମ୍ ପିଜା ବର୍ଗର ୱେରେ ଆମେ ଦେଇପାରିବା। ତା ସହିତ ରୋଲ୍ ଯଦି ବି ଜଣେ ପସନ୍ଦ କରୁଛନ୍ତି, ରୋଲ୍ ବି ଦେଇପାରିବା।
ଦେଇପାରିବା।
ତେବେ ଇଏ ତ ବିରି ଚାଉଳକୁ ନେଇକି ଆପଣ ରେସିପିଜ ଦେଲେ। ବିରି ଚାଉଳକୁ ଛାଡ଼ିଦେଲେ ଖାଲି ଚାଉଳକୁ ନେଇକି କ'ଣ ସବୁ ପିଠାପଣା ଆପଣ ବନାନ୍ତି?
ଆମେ ଚାଉଳରେ, ଚାଉଳ ନଡ଼ିଆରେ ଆମେ ଚିତଉ ପିଠା କରୁ। ଚିତଉ ଅମାବାସ୍ୟା ଦିନ ନିହାତି ଚିତଉ ପିଠା ସେଟା ତ ଚିତା ଲାଗି ଅମାବାସ୍ୟା କୁହନ୍ତି।
ସମସ୍ତଙ୍କୁ ବହୁତ ପସନ୍ଦ ନିହାତି।
ଜଗନ୍ନାଥଙ୍କୁ ଚିତା, ସୁନା ଚିତା ଲଗାଯାଏ ମନ୍ଦିରରେ, ଆଉ ତାଙ୍କୁ ଚିତଉ ପିଠା କରି ଭୋଗ ଲଗାଯାଏ। ସେଥିପାଇଁ ତା ନାଁ ତ ଚିତା ଲାଗି ଅମାବାସ୍ୟା ରଖାହେଇଛି। ସେଠି ଚିତଉ ପିଠା ହୁଏ। ଆଉ କୃଷକମାନେ ଚିତଉ ପିଠା ନେଇକି ବିଲରେ ପୂଜା କରନ୍ତି, ଭୋଗ ଲଗାନ୍ତି। ଗେଣ୍ଡାମାନଙ୍କୁ ବି ପୂଜା କରାଯାଏ, କାରଣ ଶ୍ରାବଣ ମାସରେ ଏଇଟା ପଡ଼େ ତ, ଗେଣ୍ଡାମାନେ ଗୋଡ଼ କାମୁଡ଼ିବେ, ବହୁତ ପାଣି ଥାଏ ବିଲରେ।
ଦିଆ ହୁଏ, ହଁ।
ସେଥିପାଇଁ ଚିତଉ ପିଠାଟା ନିହାତି ଘର ଘର ହୁଏ। କୃଷକମାନେ ଏଇଟା ନେଇକି ପୂଜା କରିକି ଦିଅନ୍ତି। ଲକ୍ଷ୍ମୀ ମା ବି ଥାଆନ୍ତି ବିଲରେ, ଖୁସି ହେବେ, ଭଲ ଧାନ ହେବ। ସେ ଚିତଉ ପିଠାଟା ଆମର ଆଜିକାଲି ୱାର୍କିଂ ଲେଡ଼ି ନିହାତି ଘରେ ତ ଗୋଟେ ପୁଅ ଗୋଟେ ଝିଅ ହେଲେ ଶାଶୁ ଶ୍ୱଶୁର ବି ରହୁଛନ୍ତି, ବାପା ମା ବି ରହୁଛନ୍ତି, ସେମାନେ ସେ ଅଥେଣ୍ଟିକ୍ ଜିନିଷଟାକୁ ସବୁବେଳେ ରଖିଛନ୍ତି ତାଙ୍କ ନିଜ ମାଇଣ୍ଡରେ। ଟାଉନରେ ରହିଲେ ବି ଚିତଉ ଅମାବାସ୍ୟା ଦିନ ଚିତଉ ପିଠାଟା କରିବାକୁ କୁହନ୍ତି। ୱାର୍କିଂ ଲେଡ଼ିମାନଙ୍କୁ ବହୁତ ପ୍ରୋବ୍ଲେମ୍ ପିଆ ଗୋଟେ ଗୋଟେ କରିବା ପାଇଁ। ଆଗରୁ କ'ଣ ନା ଥିଲା, କଲମରେ, ମାଟି କଲମରେ ଗୋଟେ ଚିତଉ ପିଠା ତା ଘୋଡ଼ି ଦିଆହେବ, ଓଦା କନା ଦେଇକି ଚାରିପଟେ ରଖାଯିବ, ନହେଲେ ପାଣି ଚାରିପଟେ ଦିଆଯିବ। ଷ୍ଟିମ୍ ଟାଇପ୍ ଏଟା ହେଲା ନା ପିଠାଟା ବହୁତ ହେଲ୍ଦି ବି। ମୁଁ କହିଲି ଏକାଥରେ ଯେ ଆମେ ପାଞ୍ଚ ଛଅଟା ଯଦି କରିପାରିବା ସେ ଚିତଉ ଟେଷ୍ଟର, ତେଣୁ ମୁଁ ଗୋଟେ ଦେଖେ କରିବି। ସେମିତି ଚାଉଳ ନେଲି 1.5 କପ୍, 1 କପ୍ ନଡ଼ିଆ, ତାକୁ ବଟା ହେଇଗଲା। ଟିକେ ଫେଣ୍ଟି ଦେଇକିରି ଟିକେ ସୋଢ଼ା ଦେଇକିରି ରଖିଦେବେ ଏସି ରୁମ୍ ନହେଲେ ଫ୍ୟାନ୍ ତଳେ, ଖଟା ହେଇଯିବ ସକାଳକୁ ନା। ଆଗରୁ କ'ଣ ନା ଥଣ୍ଡାଟା ବେଶୀ ପଡ଼ୁଥିଲା, ଗରମ ନଥିଲା, ଲୋକମାନେ ବାହାରେ ରଖିଲେ ବି ଆଣ ଖଟା ହେଉନଥିଲା। ଯେହେତୁ ଫ୍ରିଜ୍ ବି ସେତେବେଳେ ନଥିଲା ନା, ଏବେ ତ ଫ୍ରିଜ୍ ବି ଅଛି କି ଫ୍ରିଜ୍ ରଖିଲେ ସେଇଟା ଫର୍ମେଣ୍ଟେସନ୍ ହେବନି, ବାହାରେ ରଖିବାକୁ ପଡ଼ିବ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ କରିବେ, ଇନୋ ବ୍ୟବହାର କରିବେ। ଇନୋ ଦେଲେ ବହୁତ ସାଙ୍ଗେ ସାଙ୍ଗେ ନରମ ହେଇଯିବ, ନହେଲେ ରାତି ସାରା ରଖିଦେବେ। ରଖି ସାରିଲା ପରେ ସକାଳେ ମୁଁ ସେ କ୍ଷୀରରେ ବାଟିଥିଲି, ଏମିତିରେ ପାଣିରେ ବଟାଯାଏ, ମୁଁ ସେଇ ନଡ଼ିଆ ଚାଉଳଟାକୁ କ୍ଷୀରରେ ବାଟିଥିଲି। ସକାଳେ ଦେଖିଲା ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯିବ। ତାକୁ ଟିକେ ଫେଣ୍ଟି ଦେବେ, ସେ କ୍ଷୀର ଦେଇ ଦେଇ ଟିକେ ଫେଣ୍ଟିବେ।
ଆଉ ଟିକେ କ୍ଷୀର ଦେଇକି?
ଟିକେ ବହଳିଆ ହେବ, ମାଲପୁଆ ଆଣଟା ହେବ, ଟିକେ ଫେଣ୍ଟି ଦେବେ। ତାପରେ ଆପଣଙ୍କ ପାଖରେ ଯେଉଁ ଥିବ ଗୋଲ ପ୍ଲେଟ୍ କି ଟିକେ ଷ୍ଟାଇଲ୍ ବାଲା ପ୍ଲେଟ୍, କିନ୍ତୁ ଫାନ୍ଦ ଥିବ 1 ଇଞ୍ଚର, ଫୁଲିବ ନା ସେଇଟା, ନହେଲେ ପଡ଼ିଯିବ ବାହାରକୁ। ଦେଖି ଗୋଟେ ପରେ ଗୋଟେ, ମାନେ ତ ଚାରି ପାଞ୍ଚଟା ଅଛି ପ୍ଲେଟ୍, ସେମିତି ରଖିଦେବେ। ପ୍ଲେଟ୍ରେ ତେଲ ଲଗେଇଦେବେ, ବଟର ପେପର ଦେଇକିରି ଏଗୁଡ଼ା ଦେଇଦେବେ, 2 ଚାମଚ ଦେବେ। ଦେଇକି ରଖିବେ କେମିତି, ଗୋଟେ ରଖିଦେବେ, କାଠି ଦେଇଦେବେ। ମାନେ ଏଇ ଯେଉଁ ଆମେ କରୁଛୁ ସବୁ ଚିକେନ୍ ଏସବୁ ଷ୍ଟିକ୍ ଲଗେଇ ଯେଉଁ କରୁଛୁ, ସେଗୁଡ଼ା ସ୍କ୍ୟୁଅର୍ ଗୁଡ଼ା ସବୁ ଗୋଟେ ପରେ ଗୋଟେ ଦୁଇଟା ଥୋଇଦେବେ, ତାପରେ ଆଉ ଗୋଟେ ପ୍ଲେଟ୍, ଦୁଇଟା ଥୋଇଦେବେ, ଆଉ ଗୋଟେ ପ୍ଲେଟ୍, ଏମିତି ଚାରି ପାଞ୍ଚଟା ତଳେ କରେଇରେ ପାଣି ଦେଇକି ଷ୍ଟାଣ୍ଡ ଦେଇକି ଚାରି ପାଞ୍ଚଟା ପ୍ଲେଟ୍ ଥୋଇଦେବେ, ଗୋଟେ ଡେକ୍ଚି ତା ଦେହରେ ଘୋଡ଼େଇ ଦେବେ। 10 ମିନିଟ୍ ଆପଣଙ୍କୁ ସେ ଚିତଉ ଟେଷ୍ଟ, ସେଇ ଷ୍ଟିମ୍ ବାଲା ଚିତଉ ପିଠା ପାଇଯିବେ।
ଆଚ୍ଛା, ତ ଷ୍ଟିମ୍ ବାଲା ମାନେ ଗୋଟେ ଥର ଆମେ ଆରାମସେ ପାଞ୍ଚ ଛଅଟା କରିପାରିବା।
ଆରାମସେ କରିପାରିବେ।
ଯୋଉଠି ଗୋଟିଏ ସେଇ ସେମ୍ ସମୟରେ ଆମେ ଯୋଉଠି ଗୋଟେ କରୁଛନ୍ତି, ଅଥେଣ୍ଟିକ୍ ଯୋଉଟା ଆମର ଆରାମସେ ଯେମିତି କରନ୍ତି ପାଣି ଦେଇକି ବା ଓଦା କପଡ଼ା ଦେଇକି, ଆପଣ ଯେମିତି କହିଲେ, ସେ ଜିନିଷ ଯେମିତି କରନ୍ତି, ସେଇ ସେମ୍ ଟେଷ୍ଟର ଆମେ ପାଇବା, କିନ୍ତୁ ପାଞ୍ଚ ଛଅଟା ୱିଥ୍ ଅଲଗା ଡିଜାଇନରେ ଟିକେ ନୂଆ ପ୍ରକାରରେ ସମସ୍ତଙ୍କୁ ଆହୁରି ଅଧିକା ପସନ୍ଦ ବି ଆସିବ।
ପାଞ୍ଚ ଛଅଟା ଏକା ପାଇବେ। ଆଉ ବହୁତ ବି soft ହବ।
ତେବେ ଆମର ଆଉ ଗୋଟେ ମଧ୍ୟ ପିଠା ଅଛି, ଛୁଞ୍ଚି ପତ୍ର ପିଠା।
ହଁ, ସେଇଟା ଗୋଟେ ବଢ଼ିଆ ପିଠା।
ତାକୁ ନେଇକି କ'ଣ କେବେ କରିଛନ୍ତି ସେମିତି?
ତାକୁ ମୁଁ କରିଛି। ସେଇଟା ହେଉଛି ଗୋଟେ ଟ୍ରିକ୍। ଆଗରୁ କ'ଣ ନା, ଏବେ ଟିକେ ଅଲଗା ଟାଇପ୍ର କରୁଛନ୍ତି। ଆଗରୁ ଚାଉଳଟାକୁ ଖାଲି ବଟା ହେବ, ଟିକେ ପାଣିଆ ହେବ ସେଇଟା। ଲୁହା ତାୱା କି ଲୁହା ତାୱାଟା ଆଗରୁ ହେଉଥିଲା ନା, ସେ ତ ଚାରିଟା ଆଙ୍ଗୁଳି ବୁଡ଼େଇକି ଛାଟି ଛାଟିକି କରାଯାଏ, ହେଲେ ପୁରା ସରୁ ସରୁ ହେବ। କିନ୍ତୁ ଆଜିକାଲି କ'ଣ କରୁଛନ୍ତି ନା, କନା, ପାତଳା କନାକୁ ବୁଡ଼େଇ ଦେଇକିରି ତାୱାରେ ଏମିତି ଟାଣି ଦେଉଛନ୍ତି, ଟିକେ ଫୋଲ୍ଡ କରିଦେଉଛନ୍ତି ପୁର ଦେଇକିରି। କିନ୍ତୁ ସେଇଟା ଯେଉଁ କରାଯାଏ ଅଥେଣ୍ଟିକ୍ ୱେରେ, ସେଇଟା ପୁରା ହାତରେ ନେଇକି ଛାଟି ଛାଟିକି କରାଯିବ, ଭିତରେ ପୁର ଦେଇକି ଫୋଲ୍ଡ କରାଯିବ। ସେଇଟା ବହୁତ ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି। ଯେବେ ଆସିବେ କହିବେ, "ବୋହୂମା, ଟିକେ ଛୁଞ୍ଚି ପତ୍ର ପିଠା କଲ।" ସେଇଟା ବହୁତ ଭଲ ଲାଗେ।
ତ ଆପଣ ବାହାଘର ପୂର୍ବରୁ ଛୁଞ୍ଚି ପତ୍ର ପିଠା ଶିଖିଥିଲେ?
ହଁ, ମୁଁ ଘରେ ଯେତେବେଳେ ରହିଲି, ମାଆଙ୍କ ପାଖରୁ ସବୁ ନିଜେ ମୁଁ କରେ। ମାଆଙ୍କୁ ଟିକେ ଏଜ୍ ହେଇଥିଲା ବେଶୀ, ମୁଁ ସବୁ ନିଜେ ସବୁ କରିଥିଲେ। ତିନି ଭଉଣୀ ବାହାର ଯାଇଥିଲେ, ସେଇଠି ମୋ ରୋଷେଇର ଟିକେ ଇଣ୍ଟରେଷ୍ଟ।
ତ ମା ତାହେଲେ ସବୁ ପ୍ରକାର ଟ୍ରେନିଂ ଦେଇକି ହିଁ ଛାଡ଼ିଥିଲେ?
ହଁ।
ମାନେ ଯେମିତି କହିଲେ ଯେ ଭାତ, ଡାଲି, ଆଳୁ ଭର୍ତ୍ତାରୁ ଆପଣଙ୍କର ଟ୍ରେନିଂଟା ଆରମ୍ଭ ହେଇଥିଲା।
ପ୍ରାକ୍ଟିସ୍ ହେଉଛି ମେନ୍। ଆପଣ ପଢ଼ିଦେଲେ ଶିଖିଦେବେ ସେମିତି ନୁହଁ, ଯଦି ପ୍ରାକ୍ଟିସ୍ ନ କରିବେ କୌଣସି ଜିନିଷ ହେବନି। ଆସ୍ତେ ଆସ୍ତେ ଛୁଞ୍ଚି ପତ୍ର ପିଠାର ମେନ୍ ପ୍ରାକ୍ଟିସ୍, ଦୋସା ବୁଲିବାଟା ପ୍ରାକ୍ଟିସ୍, କେମିତି ସ୍ଲୋରେ ଦୋସାଟା ବୁଲା ହେବ, କ୍ରିସ୍ପି ଆସିବ।
ମାନେ ସେଇ ରୋଷେଇ ହିଁ, ବଟ୍ ରୋଷେଇ ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା, ସେତିକି ଧୀରେ ଧୀରେ ଆମେ ପରଫେକ୍ଟ ହେଇପାରିବା। ମ୍ୟାମ୍, ଏଇଠି ଯେମିତି ଆପଣ କହିଲେ ଚିତଉ ପିଠା, ତାପରେ ହେଉଛି ଛୁଞ୍ଚି ପତ୍ର ପିଠା ଆମେ କଥା ହେଲେ, ଗୋଟେ ଆପଣ I think କରିଥିଲେ କ୍ଷୀର ପୁଆ କିଛି, ସେ ବିଷୟରେ ଟିକେ କୁହନ୍ତୁ।
ହଁ, କ୍ଷୀର ପୁଆ ପିଠାଟା ବହୁତ ହି ହେଲ୍ଦି, ବହୁତ ହି ବଢ଼ିଆ ପିଠାଟା। କିନ୍ତୁ ଆଗରୁ କ୍ଷୀର ପୁଆ ମାନେ ଗୋଟେ ଗୋଟେ ବିରି ଚାଉଳଟାକୁ ବାଟିକିରି କି ଚାଉଳରେ ଖାଲି ଚାଉଳ ନଡ଼ିଆ ବାଟିକି କରୁଥିଲେ। ମୁଁ ଗୋଟେ ଅଲଗା ଟାଇପ୍ର କଲି। କ୍ଷୀର ପୁଆ ମାନେ ଚାଉଳ ଆଉ ନଡ଼ିଆକୁ ବାଟିଦେଲି, କ୍ଷୀରରେ ତାକୁ ବାଟିଦେବା, ସେଥିରେ ଚିନି ଟିକେ ପଡ଼ିବ, ଅଳ୍ପ ଚିନି, ଲୁଣ ପଡ଼ିବ। ପକେଇକିରି ଆପାମ ପଟରେ ଟିକେ ଟିକେ ଘିଅ ଦେଇକିରି ଆପାମ ପଟରେ ଦେଇଦେବେ। ଏକାଥରେ 12ଟା 14ଟା, ଯେତେ ବଡ଼ ଆପାମ ପଟର ହୋଲ୍ ହେଇଥିବ ଦେଇଦେବେ। ଦେଇକିରି ସିମ୍ରେ ବସେଇଦେବେ, ଘୋଡ଼େଇ ଦେବେ। ତାପରେ ତାକୁ ପୁଣି ଓଲଟେଇ ଦେବେ 5 ମିନିଟ୍ ପରେ, ଜଲ୍ଦି ବି ସେଇଟା ହେଇଯାଏ। ଏପଟେ କ୍ଷୀରଟାକୁ ମାରିକି ରଖିଥିବେ, ବେଶୀ ମାରିବେନି, ହେଲେ ଭିତରେ କ୍ଷୀର ପଶିବନି। ଅଳ୍ପ ମାରି ଦେଇଥିବେ। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ, ଟିକେ ଗୁଆ ଘିଅ ପଡ଼ିଯାଇଥିବ, ବଢ଼ିଆ ବାସ୍ନା ବି କରିବ ନା। ଆଉ ଆପଣ ଯଦି ତା ଦେହରେ ଚିନି ପକାଇବେ, ନହେଲେ ଗୁଡ଼ ବି ପକାଇ ପାରନ୍ତି କ୍ଷୀରରେ, ଯାହା ଯେମିତି ହିସାବରେ ପକାଇବେ।
ଟେଷ୍ଟ
ଚିନି ପକାଇଲେ ଧଳା ଧଳା ଦିଶିବ, ଆଉ ଗୁଡ଼ ପକାଇଲେ ଟିକେ ରଙ୍ଗଟା ଟିକେ ଅଲଗା ଟାଇପ୍ର ଆସିବ। ତାପରେ ଏଇ ଯେଉଁ କ୍ଷୀର ପୁଆଟା, ଏ ଯେଉଁ ହେଇଗଲା ପୁଆ ଗୁଡ଼ା, ଗରମ ଗରମ ନେଇକି ଗରମ କ୍ଷୀରରେ ହିଁ ପଡ଼ିଯିବ। ପଡ଼ିକି ରଖିଦେବେ, 5ରୁ 10 ମିନିଟ୍ ରଖିଦେବେ। ରଖିଦେଲେ ସେ ପୁରା ଗୁଭା ଗୁଭା କ୍ଷୀର ଗୁଡ଼ା ପିଇଯାଏ, ଗରମ ଗରମ କ୍ଷୀର ପିଇଯାଏ। ବାସ୍, ହେଇଗଲା ଆପଣଙ୍କ ବହୁତ ସହଜରେ ଗୋଟେ କ୍ଷୀର ପୁଆ ପିଠା ଆପଣ ପାଇଯିବେ। ତାପରେ ତାକୁ ପ୍ଲେଟ୍ରେ କାଢ଼ିକି ଟିକେ ସଜେଇଦେବେ, ଡ୍ରାଇ ଫ୍ରୁଟ୍ସ ହଉ ଯାହାଠି ସଜେଇଦେବେ, ବହୁତ ଭଲ ଲାଗେ। ଡ୍ରାଇ ଫ୍ରୁଟ୍ସ ନଡ଼ିଆ ସବୁ ଦେଇକିରି କ୍ଷୀରରେ ବି ପକାଇବେ, ନଡ଼ିଆ ପକାଇବେ ଯଦି ବଢ଼ିଆ ଲାଗିବ। ବଢ଼ିଆ ଟାଇପ୍ର ଏଇଟା କ୍ଷୀର ପୁଆ ପିଠାଟା ହେଇଯିବ ଆପଣଙ୍କ ସହଜରେ। ଆଉ ଗୋଟେ ଗୋଟେ ଆପଣଙ୍କୁ କରିବାକୁ ପଡ଼ିବନି। ବିଶେଷ କରି ୱାର୍କିଂ ଲେଡ଼ି ମାନେ ବହୁତ ସହଜରେ କରିପାରିବେ।
ଯେଉଁମାନେ କାମକୁ ଯାଉଛନ୍ତି ଆରାମସେ କରିପାରିବେ। ମ୍ୟାମ୍, ଏଇଟା ଡିସ୍କସନ୍ କଲେ କ୍ଷୀର ପୁଆ, କିନ୍ତୁ ତା ସହିତ ଆମର ଆଉ ଗୋଟେ ହୁଏ ମୁଆଁ ପିଠା। ସେଇଟା ଆପଣ ଗୋଟେ ୟୁନିକ୍ ୱେରେ ଥରେ ଗୋଟେ କରିଥିଲେ, ସେ ବିଷୟରେ ଆମ ଲିସନର୍ସ ମାନେ ହୁଏତ ସମସ୍ତେ ଜାଣିନଥିବେ, ସେ ବିଷୟରେ ଟିକେ କୁହନ୍ତୁ କେମିତି କରିଥିଲେ?
ମୁଆଁ ପିଠା ତ ବହୁତ ଅଥେଣ୍ଟିକ୍ ପିଠା, ମାନେ ଘର ଘର ଆମେ ଏଇଟା ମୁଆଁ ପିଠାରେ ନିହାତି କରୁ। ଏଇଟା ଏକାଥରେ ବହୁତ ପିଠାଟା ଏଇଟା ହେଇଯାଏ। ସେ ଆମେ ଯେଉଁ ଚାଉଳ ବିରି ବାଟି ଦେଉ, ତା ଦେହରେ ଆମେ ଚିନି ନଡ଼ିଆ ସବୁ ପଡ଼ିକି ପଡ଼େ ଦେଇକି ଆମେ କନାରେ ବାନ୍ଧିକିରି, ଆଗରୁ ଯେଉଁ ଥିଲା ଅଥେଣ୍ଟିକ୍, କନାରେ ବାନ୍ଧିକି ତାକୁ ଆମେ ତାକୁ ଷ୍ଟିମ୍ କରୁ। ତଳେ ଡେକ୍ଚିରେ ପାଣି ଥିବ, ଉପରେ କନା ବନ୍ଧା ହେବ, ତାପରେ ଆଉ ଗୋଟେ କନା ଦିଆଯିବ, ଆଣ ପଡ଼ିବ, ସେ ସେକେଣ୍ଡ କନାଟାକୁ ବନ୍ଧା ହେବ। ବନ୍ଧେଇ ଦେଇଗଲେ ସେ ମାନେ ଘୋଡ଼େଇ ଦେବେ, ହେଇଗଲା ମୁଆଁ ପିଠା। ପ୍ରାୟ ଲାଗିଯାଏ, ବେଶୀ କଲେ ଟିକେ 20-25 ମିନିଟ୍ ଲାଗିଯାଏ। ତାପରେ ମୁଆଁ ପିଠାଟା ସେ ସିମ୍ପଲ୍ ଟେଷ୍ଟ ଲାଗେ, ପିଲାମାନେ ଏତେ ବି ଆଉ ଲାଇକ୍ କରୁନାହାନ୍ତି, ସେଥିପାଇଁ ମୁଁ ତାକୁ ଟିକେ ଚେଞ୍ଜ କରିଦେଲି। ମୁଆଁ ପିଠାଟାକୁ କରିବି, ତାକୁ ସେମିତି ନଡ଼ିଆ, ଚାଉଳ, ବିରି ସବୁ ବାଟିଦେଲି। ମାନେ ବିରି ନେବେ ଟିକେ, ଯଦି ଚାଉଳ 2 ନେବେ ବିରି ଗୋଟେ ନେବେ, ନଡ଼ିଆ ଟିକେ ନେବେ, ବାଟିଦେବେ। ଛୋଟ ଛୋଟ ନଡ଼ିଆ ଖଣ୍ଡ ବି କାଟିକି ରଖିଥିବେ। ମୁଁ ତାକୁ ଦୁଇ ଭାଗ କରିଦେଲି। ଗୋଟେ ଭାଗରେ ଗ୍ରୀନ୍ ଚଟଣି ଦେଇଦେଲି, ଧନିଆ ବାଟିକିରି, ପୋଦିନା ବାଟିକିରି ଆଉ ଟିକେ ଲଙ୍କା ଦେଇକି ତାକୁ ଗୋଟେ ଚଟଣି ଭଳିଆ କରିକିରି ଗୋଟେ ଲେୟାର ଚଟଣି ଭଳିଆ ଗୋଟେ ଅଧାକୁ ମିଶାଇଦେଲି। ଆଉ ମଝିରେ ଷ୍ଟଫିଂ ଦେଇଦେଲି। ଷ୍ଟଫିଂ ମାନେ ଯେମିତି ଆପଣ ଷ୍ଟଫିଂ କରିପାରିବେ, ଛେନା ହଉ, ଆଳୁ ହଉ, ଗାଜର, ଷ୍ଟଫିଂ ଦେଇଦେବେ। ତାପରେ ହ୍ୱାଇଟ୍ ତଳଟା ଗ୍ରୀନ୍ ହେଲା, ମଝିରେ ଷ୍ଟଫିଂ ହେଲା, ସଭା ଉପରେ ଆପଣ ରଖିଦେବେ ନଡ଼ିଆ ଛୋଟ ଛୋଟ କାଟିକିରି କି ନଡ଼ିଆ ତାକୁ କୁରିକିରି ଚିନି ଦେଇକିରି ଉପରେ ରଖିଦେବେ। ପ୍ରାୟ 15 ମିନିଟ୍ 20 ମିନିଟ୍ରେ ଆପଣଙ୍କଟା ହେଇଯିବ। ଆଉ କାଟିଲା ବେଳକୁ ସବୁ ରକମ ଟେଷ୍ଟ ପାଇବେ, ତଳେ ଚଟଣି ଟେଷ୍ଟ, ମଝିରେ ତରକାରୀ
କଲର ବି ପାଇବା, ଟେଷ୍ଟ ବି ପାଇବା।
ସେଟା।
ଛୋଟ ପିଲାମାନଙ୍କୁ ଆଟ୍ରାକ୍ଟ କରିବାର ଏଇଟା ଗୋଟେ ଭଲ ଉପାୟ କି ମାନେ ଯୋଉ ମା ମାନେ ଚିନ୍ତାରେ ରହୁଥିବେ କି ସେ ଖାଉନି, ପିଠା ଖାଉନି କିମ୍ବା ତାକୁ କ'ଣ ନୂଆ କରିକି ଦେବି, ଏଇଟା ଗୋଟେ ସୁନ୍ଦର ଆଇଡିଆ ସେମାନଙ୍କ ପାଇଁ।
ଏଇଟା ଭଲ, ଏଇଟା ପିଠାଟା ଖାଇବେ।
ମ୍ୟାମ୍, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ପିଠା ବି ଟ୍ରାଏ କରିଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ପିଠା ଏମିତି କିଛି ୟୁନିକ୍ ୱେରେ ଟ୍ରାଏ କରିଛନ୍ତି ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ?
ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ପିଠା ଅଛି ସେମାନଙ୍କର। ତାକୁ ଚକା ପିଠାଟା ଭଲ ଲାଗେ। ତାପରେ ଆମେ ଯେଉଁ ଖାଲି କରୁ ଚାଉଳ ବରା ପିଠା, ସେଥିରେ ଦୁଦୁରା ପିଠା, ବୁବୁରା ପିଠା, ମୁଗ ମଣ୍ଡା, ଏମିତି ବହୁତ ଟାଇପ୍ର ଅଛି। ସରସ୍ୱତୀଆ ପିଠା ଗୋଟେ ଅଛି ସେପଟ ସାଇଡ଼୍, ସେଇଟା ଗୋଟେ ୟୁନିକ୍ ଟାଇପ୍ର ପିଠା, ସରସ୍ୱତୀ ପିଠା। ଆଉ ସେଥିରେ ଗୋଟେ ଅଛି, ମୋତେ ବହୁତ ଭଲ ଲାଗିଥିଲା, ଦୁଦୁରା ପିଠା ଅପେକ୍ଷା ବୁବୁରା ପିଠା, ରାବିଡ଼ି ବୁବୁରା ପିଠା, ସେଇଟା ମୁଁ କରିଥିଲି, ବହୁତ ଟେଷ୍ଟ ଲାଗିଥିଲା।
କେମିତି କରିଥିଲେ?
ସେଇଟା କ୍ଷୀରକୁ ମାରି ମାରି ରାବିଡ଼ି କରାହେଇଯିବ। ରାବିଡ଼ି କଲା ପରେ ଯାଇକରି ଯେତେବେଳେ ଚାଉଳକୁ ବାଟି ସାରିବେ, ସେ ଚାଉଳ ବାଟି ସାରିଲା ପରେ ତାକୁ ଆମେ ରାବିଡ଼ିଟାକୁ ମିଶାଇ ଦେବା। ଯେମିତି ମାଲପୁଆ ଆଣ ହୁଏ, ତା ଦେହରେ ସେମିତି ପଡ଼ିବ, ପାନମହୁରି ପଡ଼ିବ, ଚିନି ପଡ଼ିବ, ଗୁଜୁରାତି ଗୁଣ୍ଡ ପଡ଼ିବ, ଟିକେ ଘିଅ ପକାଇବ, ବଢ଼ିଆ ବାସ୍ନା କରିବ। ଘିଅରେ କଲେ ତ ବହୁତ ବଢ଼ିଆ, ନହେଲେ ତେଲରେ ଗୋଟେ ଗୋଟେ ଡୁଆ ପକାଇବେ। ତେଲ ଗରମ ହେଲା ପରେ ସେ ପୁରା ଫୁଲିକି ଉପରକୁ ଆସିବ, କାରଣ ଆମେ ଖୁଆ ପକେଇଛୁ, ଟେଷ୍ଟଟା ତାର ବହୁତ ବଢ଼ିଆ ଲାଗେ। ଏଇଟା ବି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଫେମସ୍ ପିଠା।
ବହୁତ ସିମ୍ପଲ ଜିନିଷରେ, କମ୍ ଜିନିଷରେ, ଆଉ ସବୁ ଜିନିଷ ନିହାତି ଭାବରେ ଆମ ଘରେ ବି ଆଭେଲେବଲ। ଆପଣ ଯେତିକି ରେସିପିଜ ଦେଲେଣି, ସବୁ ଜିନିଷ ଲିସନର୍ସ ମାନେ ଘରେ ପାଇପାରିବେ। ତ ଲିସନର୍ସ ମାନେ ନିହାତି ଭାବରେ ଘରେ ଏସବୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନୂଆ ୱେରେ ଗୋଟେ ନୂଆ ୟୁନିକ୍ ଟାଇପ୍ର ପିଠା ଏସବୁ। ମ୍ୟାମ୍, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ମୁଆଁ ପିଠା ପାଇଁ ଆପଣ ଚଟଣିର ବ୍ୟବହାର କରିଥିଲେ, ଗ୍ରୀନ୍ ଚଟଣି। ସେମିତି ଆଉ କ'ଣ କ'ଣ ସବୁ ଚଟଣି ବନାନ୍ତି, ଘରେ ପସନ୍ଦ କରନ୍ତି?
ହଁ, ଆମର ତ ମାନେ ଯେକୌଣସି ଚକୁଳି କରୁ କି ଇଡ଼ଲି କରୁ, ଦୋସା କରୁ, ଚଟଣିଟା ଆମେ ନିହାତି କରୁ। ଚଟଣି ତ ଏମିତିରେ ଏଜ୍ ୟୁଜୁଆଲ୍ ଗ୍ରୀନ୍ ଚଟଣି ସବୁ ଜାଣିଛନ୍ତି। ମୁଁ ଟିକେ ଇନୋଭେଟିଭ୍ କରେ। ପୋଦିନା ପତ୍ର ଯେତିକି ନେବେ, ଧନିଆ ପତ୍ର ସେତିକି ନେବେ, କଞ୍ଚା ଲଙ୍କା, ଅଦା, ସେଥିରେ ଗୋଟେ ସିଝା ଆଳୁ ପକାଇଦେବେ। ଟିକେ ବଢ଼ିଆ ଟାଇପ୍ ହେବ। ନହେଲେ ପାଣି ପତ୍ରରେ କିଛି ନାହିଁ ନା, ସିଝା ଆଳୁ ପକେଇ ମୁଁ କରିଥାଏ। କେତେ ଜଣ ରୋଷ୍ଟେଡ଼ ବାଦାମ ପକାନ୍ତି, ରୋଷ୍ଟେଡ଼ ବୁଟ ଡାଲି ପକାନ୍ତି, କିନ୍ତୁ ଏ ବାଦାମ ଅପେକ୍ଷା ଏଇ ଯେଉଁ ସିଝା ଆଳୁଟା ବହୁତ ବଢ଼ିଆ ଲାଗେ ଚଟଣିଟା କରିଦେଲେ। ତ ଲାଷ୍ଟ ଆମେ ଟିକେ ଏଇଟା ବଘାରି ଦେବା। ତେଲ ଚଟଣିଟା ହେଇସାରିଲା ପରେ ତେଲରେ ଟିକେ ଜିରା, ସୋରିଷ, ହେଙ୍ଗୁ ଆଉ ଟିକେ ପଡ଼ିବ କଡ଼ିପତ୍ତା, ମାନେ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, କିଛି ଲଙ୍କା ପକେଇ ଟିକେ ବଘାରି ଦେଲେ ବଢ଼ିଆ ବାସ୍ନା କରିବ।
ପୁରା ହେଲ୍ଦି ଆଉ ଟେଷ୍ଟି।
ହଁ, ବଢ଼ିଆ।
ଆଉ ଅଲଗା କ'ଣ ଚଟଣି କରନ୍ତି?
ଆଉ ଟିକେ ରେଡ୍ ଚଟଣି। ଟମାଟୋକୁ ପ୍ରଥମେ ଟିକେ ତେଲ ପକେଇକିରି ତା ଦେହରେ ଟିକେ ବିରି ଡାଲି, ବୁଟ ଡାଲି ଟିକେ ଫ୍ରାଏ କରାହେଇଯିବ, ଭୃଷଙ୍ଗ ପତ୍ର ପଡ଼ିବ। ତା ଦେହରେ ଟମାଟୋ କାଟିକିରି 5 ଟମାଟୋକୁ ଟିକେ ଫ୍ରାଏ କରିବେ। ପିଆଜ ବି କାଟିକିରି ତା ଦେହରେ ରସୁଣ 10-12ଟା କୁଆ, ଅଦା 2 ଖଣ୍ଡ କାଟି କାଟିକି ସବୁ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ସେ ସଫ୍ଟ ହେଇଯିବ ଯେତେବେଳେ, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରାହେବ।
ତାପରେ ନର୍ମାଲ
ହଁ, ନର୍ମାଲ। ତା ଦେହରେ ଯଦି କାଶ୍ମୀର ଲଙ୍କା ପକେଇବେ ନା, ଆହୁରି କଲରଟା ପୁରା ରେଡ୍ କଲର୍ ଆସିବ।
ଆଚ୍ଛା, ଟିକେ କଲର ଏନହାନ୍ସ ପାଇଁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବା।
ମୁଁ ସେଇଟା କରିକି ତା ଦେହରେ ବି ଗୋଟେ ସିଝା ଆଳୁ ପକେଇ ଦେଇଥିଲି। ମାନେ ଟିକେ ବହଳିଆ ଟାଇପ୍ର ହେଇଥିଲା, ବଢ଼ିଆ ବି ଲାଗୁଥିଲା।
ଯଦି ଯେମିତି ଗ୍ରୀନ୍ ଚଟଣି କହିଲେ, ସେଥିରେ ଯଦି ଆମେ ଦହି ୟୁଜ୍ କରୁଛନ୍ତି, ମାନେ ଆଳୁ
ଲେମ୍ବୁ, ଏଟା ଆପଣ ଯୋଉ କଲେ ଯୋଉ ଗ୍ରୀନ୍ ଚଟଣିରେ ଲେମ୍ବୁ ନିହାତି ଚିପିବେ, ଦହି ପକେଇବେନି, କାରଣ କଲରଟା ଦହି ପକେଇଲେ ଅଲଗା କଲର ଆସିଯିବ। ଗ୍ରୀନ୍ ଚଟଣିରେ ଲେମ୍ବୁ ପଡ଼ିବ, କିନ୍ତୁ ଟମାଟର ଖଟା ଅଛି, ସେଥିରେ କିଛି ଆଉ ଦହି ପଡ଼ିବନି କି ଲେମ୍ବୁ ପଡ଼ିବନି। ଯଦି ଖଟା ନହେଲା ଟିକେ ଲେମ୍ବୁ ପକେଇବେ, କିନ୍ତୁ ଦହି ପକେଇବେନି। ହ୍ୱାଇଟ୍ ଚଟଣିରେ ଦହି ପକେଇବେ।
ହ୍ୱାଇଟ୍ ଚଟଣି ପାଇଁ ଦହି?
ଦହି ପଡ଼ିବ। ହ୍ୱାଇଟ୍ ଚଟଣି, ହ୍ୱାଇଟ୍ ଡିପ୍ ସବୁ ତ ବାହାରୁଛି। ହ୍ୱାଇଟ୍ ଚଟଣି ବି ସେମିତି ନଡ଼ିଆ, ଦହି, କଞ୍ଚା ଲଙ୍କା, ଅଦା ଏତିକୁ ଗ୍ରାଇଣ୍ଡ କରାଯିବ। ତା ଦେହରେ ଆଉ କିଛି ପତ୍ର ପଡ଼ିବନି, କାରଣ କଲରଟା ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ।
ହଁ, ଏତିକି ହ୍ୱାଇଟ୍ କଲର୍ ଆସିଲା ପରେ ତା ଦେହରେ ଆପଣ ସେମିତି ଟିକେ ବଘାରି ଦେବେ, ଯେମିତି କହିଲି, ବିରି ଡାଲି, ବୁଟ ଡାଲି ଦେଇକିରି ଟିକେ ହେଙ୍ଗୁ ଦେଇକି ବଘାରି ଦେବେ, ବଢ଼ିଆ ଲାଗିବ ସେଇଟା ତ।
ଆଚ୍ଛା, ତ ଆମେ ହ୍ୱାଇଟ୍ ଚଟଣି ପାଇଁ ଦହି ଆଉ ନଡ଼ିଆ ୟୁଜ୍ କରିକି ଆମେ କରିପାରିବା।
ମୁଁ ଗୋଟେ ହ୍ୱାଇଟ୍ ଡିପ୍ ବି କରେ। ହ୍ୱାଇଟ୍ ଡିପ୍ଟା ବଢ଼ିଆ ଲାଗେ। ସେଥିରେ ଛେନା, ଦହି, ତାକୁ ନଡ଼ିଆ ଦେଇକି ତାକୁ ଗ୍ରାଇଣ୍ଡ, ଛେନା, ଦହି, ନଡ଼ିଆ।
ଯଦି ଛେନା ବଦଳରେ ଆମେ ପନିର ୟୁଜ୍ କରୁଛନ୍ତି?
ହଁ, ପନିର, ଛେନା ପନିର ଏକା, ପନିରଟା ଛେନାଟା ଲୋକ କରିବାକୁ ପଡ଼ିବ, ପନିରଟା କିଣି ଆଣିଲେ ବି ଚଳିବ।
ଆଜ୍ଞା ଆଜ୍ଞା
ସେଇ ପନିର ସହିତ ଦହିଟାକୁ ତା ସାଙ୍ଗେ ଗୋଟେ ଆଳୁ ପକେଇଦେବେ। ତାକୁ ଗୋଲମରିଚ, ସେଟାରେ ଆଉ ଲଙ୍କା ଫଙ୍କା ପଡ଼ିବନି, ରଙ୍ଗ ଚେଞ୍ଜ ହେଇଯିବ ଡିପ୍ଟାରେ। ଗୋଲମରିଚ ପକେଇବେ। ତାପରେ ହେଇସାରିଲା ପରେ ତା ଦେହରେ ଚିଜ୍, ଛୋଟ ଛୋଟ କରି ଚିଜ୍ ପକେଇଦେବେ।
ଚିଜ୍ କ୍ୟୁବ୍ସ।
ଡିପ୍ ରକମ ଆପଣ ଯେଉଁ କଟଲେଟ୍ ଫଟଲେଟ୍ ଖାଉଛନ୍ତି, ସେଟା ଡିପ୍ ଭଳିଆ କାମ ଦେଖେଇବ। ଚିଜ୍ ପକେଇ ଦେଇକି।
ତ ସେଇଟା ଟିକେ ଥିକ୍ ବି ରହିବ।
ଠିକ୍ ରହିବ ସେଇଟା।
ସେଥିରେ
ତା ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିବ।
ମାନେ ଲଙ୍କା ବଦଳରେ ରାଗଟା ଟିକେ ଆଣିବା ପାଇଁ ଆମେ ଗୋଲମରିଚ ଗୁଣ୍ଡ ପକେଇବା।
ଗୋଲମରିଚ ପଡ଼ିବ।
ସେଟା ଭଲ ହବ।
ଭଲ ସେଟା ଟିକେ।
ମ୍ୟାମ୍, ଏଇଠି ଆମେ ଆଲୋଚନା କରିଦେଲେ ପୁଣି ଥରେ କିଛିଟା ପିଠା, ତା ସହିତ ଚଟଣି ଆଉ ଡିପ୍, ଯୋଉଟାକି ଯଦି ଆମ ପାଖରେ ତରକାରୀ ନାହିଁ, ଆରାମସେ ୟାକୁ ବନେଇକି ଏଇ ଚଟଣିରେ ଆମେ ଖାଇପାରିବା। ମ୍ୟାମ୍, ଚଟଣିରୁ ଏବେ ମନେ ପଡ଼ିଲା, ଯଦି ଘରକୁ ଆମର ଗେଷ୍ଟ ଆସନ୍ତି, ଚଟଣି ତ ଖାଇବା ପାଇଁ ନିହାତି ଦେବା, କିନ୍ତୁ ଗୋଟେ welcome drink ଆମେ ଆଗ ଦିଅନ୍ତି। Welcome ଡ୍ରିଙ୍କରେ କିଛି କୁହନ୍ତୁ, ବା ପିଠାରୁ ବି ଆମେ ଯାଇପାରିବା ଯେ ପୂଜା ପର୍ବାଣୀ ଆମର ଯେମିତି 12 ମାସରେ 13 ପରବ, ଏମିତି କିଛି ପୂଜା ପର୍ବାଣୀରେ ବି ପିଇବା ପାଇଁ କିଛି ସେମିତି ଆପଣ ପଣା ବା ସରବତ ବନାନ୍ତି କି?
ହଁ, ଆମର ତ ଆଗରୁ welcome drinks ମାନେ ଘରକୁ ଲୋକ ଆସିଲେ ଲେମ୍ବୁ ସରବତ ନହେଲେ ଦହି ସରବତ ଦେଉଥିଲୁ। ଆଜିକାଲି ଭେରାଇଟିସ୍ ଅଫ୍ welcome drinks ବାହାରିଲାଣି। ମାନେ ଏମିତି ଆମ୍ବ, ପାଚିଲା ଆମ୍ବରେ, କଞ୍ଚା ଆମ୍ବରେ ଆମ୍ପନା କରୁଛୁ, ତରଭୁଜ ସମୟରେ ତରଭୁଜ ଡ୍ରିଙ୍କସ୍ କରୁଛୁ, ଏମିତି ବହୁତ ବାହାରିଲାଣି। ମୁଁ ଟିକେ ହେଲ୍ଦି ଡ୍ରିଙ୍କସ୍ କରିବି ପୂଜା ପାଇଁ, ସେଇଟା ବଢ଼ିଆ। ନଡ଼ିଆକୁ, ନଡ଼ିଆ କ୍ଷୀରରେ ଏଇଟା ହେବ ଡ୍ରିଙ୍କସଟା। ନଡ଼ିଆଟାକୁ କୋରି ଦିଆହେବ। କୋରି ଦେଇକି ତାକୁ ମାନେ ବ୍ଲେଣ୍ଡିଂ ଜାର୍ରେ ପାଣି ଦେଇକିରି ଗ୍ଲାସେ ତାକୁ ବ୍ଲେଣ୍ଡିଂ କରାହେବ। ତା କନା ତାକୁ ଛାଣିଦେବେ।
ନଡ଼ିଆ କ୍ଷୀରଟା ବାହାରିଗଲା। ଏପଟେ ଶାଗୁ ବତୁରେଇ ଦେଇଥିବେ, ଛୋଟ ଶାଗୁ ବତୁରେଇ ଦେଇଥିବେ। ହେଲା, ସେମିତି ସେ ନଡ଼ିଆଟାକୁ ସେକେଣ୍ଡ ଟାଇମ୍ ବି ଆଉଥରେ ଗ୍ରାଇଣ୍ଡିଙ୍ଗ କରିବେ। 2 ଗ୍ଲାସ୍ ଖଣ୍ଡେ ପାଣି ଦେଇକରି ବା 2 ଗ୍ଲାସ୍ ରକମ କହୁଛି। ଏପଟେ ଶାଗୁଟାକୁ ବତୁରେଇ ଦେଇଥିବେ। ତାପରେ ସେ ମାନେ ଗୋଟେ ଗୋଣ୍ଡ ବୋଲି ଗୋଟେ ମିଳୁଛି ପେଟ ପାଇଁ।
ଗୋନ୍ଦ କତିରା।
ହଁ, ଗୋନ୍ଦ କତିରା, ସେଇଟା ପେଟ ପାଇଁ ବହୁତ ଭଲ। ସେଇଟାକୁ ଯଦି ଆପଣ ରାତିରେ ବତୁରେଇ ଦେବେ ନା, ସେ ପୁରା ଫୁଲିକି ବଢ଼ିଆ ହେବ। ସେଇଟା ବି ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବେ। ଶାଗୁ ବତୁରା ଶାଗୁ କିଛି ପକାଇଦେବେ। ଯଦି ଆଲମଣ୍ଡ କି କାଜୁ ଆପଣଙ୍କ ପାଖରେ ବତୁରେଇ ଦେଇଥିବେ, ତାକୁ ବି ସେ ନଡ଼ିଆ କ୍ଷୀରରେ ସବୁ ବାଟିଦେବେ। ଆଉ କିଛି ଶାଗୁ ରଖିଥିବେ, ଲାଷ୍ଟରେ ସେ ଗ୍ଲାସେ ଶାଗୁ ଦେଇ ଦେଇକିରି ନହେଲେ ସେ ଗୋଣ୍ଡକୁ ଦେବେ। ଗ୍ରାଇଣ୍ଡ କଲେ ଭଲ, ନହେଲେ ଖାଲି ବି ଗୋଳେଇ ହେଇଯିବ। ଚିନି ଆପଣଙ୍କର ସ୍ୱାଦ ଅନୁସାରେ। ନଡ଼ିଆଟା ମିଠା ଥାଏ ଆଉ ନଡ଼ିଆଟା ବହୁତ ବଢ଼ିଆ। ନଡ଼ିଆରେ ଆମର ଫାଇବର, ଫ୍ୟାଟ୍ ସବୁ ଟାଇପ୍ର ଅଛି। ଶାଗୁଟାକୁ ପେଟ ଥଣ୍ଡା କରିବ। ଏମିତି ପୂଜା ପର୍ବରେ ଏଇଟା ପିଇଦେବେ ନା, ବହୁତ ବଢ଼ିଆ ଏଇଟା।
ତ ଯଦି କେହି ଡାଇବେଟିକ୍ ପର୍ସନ୍ ଘରେ ରହୁଛନ୍ତି, ତାଙ୍କ ପାଇଁ ଯଦି କିଛି ଗୋଟେ ଏମିତି ପୂଜା ପର୍ବାଣୀରେ ହଉ ବା ଖରା ଦିନରେ ଯଦି ଆମେ ଗୋଟେ ଡ୍ରିଙ୍କଟେ ବନଉଛନ୍ତି, କ'ଣ ବନେଇ ପାରିବା?
ମୋ ମତରେ ମାଣ୍ଡିଆ। ମାଣ୍ଡିଆ ହେଉଛି ବେଷ୍ଟ ଡ୍ରିଙ୍କ। ଡାଇବେଟିସ୍ ପେସେଣ୍ଟ ପାଇଁ ବି ମାଣ୍ଡିଆଟା ବହୁତ ଭଲ ଆଉ ପିଲାମାନଙ୍କ ପାଇଁ ବି ମାଣ୍ଡିଆଟା ବହୁତ ଭଲ। ମାଣ୍ଡିଆରେ ଆପଣ ତିନି ଚାରି ରକମ ଡ୍ରିଙ୍କସ୍ କରିପାରିବେ। ଡାଇବେଟିସ୍ ମାନଙ୍କ ବି ପାଣି ଆମେ ଘୋଳ ଦହି ଯେଉଁ କହୁ, ମାଣ୍ଡିଆଟାକୁ ସେ ରାନ୍ଧିଦେବେ, ଥଲ ଥଲ ହେଇଯିବ। ଥଣ୍ଡା ହେଲା ପରେ 2 ଚାମଚ ମାଣ୍ଡିଆ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯିବେ, ବଟର ମିଲ୍କ ନେଇଯିବେ, ତା ଦେହରେ ପୁଦିନା ପତ୍ର ଆଉ କଡ଼ି ପତ୍ତା ଆଉ ଭଜା ଜିରା, କଳା ଲୁଣ, ଭଲ ଲାଗିବ ସବୁ। ସବୁ ଦେଇକି ଆକୁ ଗ୍ରାଇଣ୍ଡ କରିଦେବେ। ମାଣ୍ଡିଆକୁ ମାଣ୍ଡିଆ ପାଇଲେ, ବଟର ମିଲ୍କ ପାଇଲେ ଆଉ ପୋଦିନା ଧନିଆର ସ୍ମେଲ୍ ପାଇବେ। ନହେଲେ ଭୃଷଙ୍ଗ ପତ୍ର ବି ପକାଇ ପାରିବେ, କଳା ଜିରା ବି ପକାଇବେ, ଭଜା ଜିରା ପକାଇଦେବେ, ବଢ଼ିଆ ଲାଗିବ। ଏଇଟା ଗୋଟେ ଡ୍ରିଙ୍କସଟା ଡାଇବେଟିସ୍ ଲୋକଙ୍କ ପାଇଁ ଭଲ ଲାଗିବ।
ହେଲ୍ଦି ବି, ପେଟ ଥଣ୍ଡା ବି, ପେଟ ଖରାପ ବି ହେବାର ନାହିଁ।
ନା, ପିଲାଙ୍କ ପାଇଁ ମାଣ୍ଡିଆ ଡ୍ରିଙ୍କସ୍ ବି ଚକୋଲେଟ୍ ଭଳିଆ ଚକୋଲେଟ୍ ସସ୍ ପକେଇକି ମଧ୍ୟ ଦେଇପାରିବେ। କ୍ଷୀର ଦେଇକି ଚକୋଲେଟ୍ ସସ୍ ପକେଇକିରି ମାଣ୍ଡିଆ ଡ୍ରିଙ୍କସ୍ ପିଲାଙ୍କ ପାଇଁ ବି କରିପାରିବେ। ଖୁସିରେ ସେମାନେ ମାଣ୍ଡିଆ ଜାଣିପାରିବେନି, ଖାଇଦେବେ ଖୁସିରେ।
ସେମାନେ ଚକୋଲେଟର ଆଶାରେ ସେଆକୁ ଖାଇଦେବେ କି ନାହିଁ?
ଖାଇଦେବେ। ମାଣ୍ଡିଆ କହିଲେ ପିଲା ନାକ ଟେକନ୍ତି।
ଆଚ୍ଛା, ହଁ, ତ ପିଲାମାନଙ୍କୁ ଦେବା ପାଇଁ ଆଉ ଗୋଟେ ନ୍ୟୁ ଆଇଡିଆ କି ଆମେ ଚକୋଲେଟ୍ ମାନେ ଯେମିତି ମିଲ୍କ ସେକ୍ ସବୁ କରୁଛନ୍ତି, ମାଣ୍ଡିଆକୁ ବି ସେମିତି ଚକୋଲେଟ୍ ସସ୍ ଦେଇକି ଗୋଟେ ଟାଇପ୍ର ମିଲ୍କ ସେକ୍ କରିକି ଦେଇପାରିବେ। ଆଉ ମାଣ୍ଡିଆରେ କ'ଣ କରିଛନ୍ତି ଆପଣ?
ସ୍ମୁଦି। ଆଜିକାଲି ତ ମାନେ ୱେଟ୍ ଲସ୍ ପାଇଁ ସମସ୍ତେ ପୁରା ରେଡ଼ି, କେମିତି ଆମେ ୱେଟ୍ ଲସ୍ କରିବା।
ଫ୍ରୁଟ୍ସ ଦେଇ କରିପାରିବେ?
ହଁ, ସେଇଟା ପାଖରେ ସ୍ମୁଦିଟା କରିପାରିବେ। ଚିଆ ସିଡ଼୍ଟା ଓମେଗା 3 ଅଛି। ଚିଆ ସିଡ଼୍ ତ ସମସ୍ତେ ଆଜିକାଲି ଖାଉଛନ୍ତି। ଚିଆ ସିଡ଼୍କୁ ଟିକେ ବତୁରେଇ ଦେବେ, ସାଙ୍ଗେ ସାଙ୍ଗେ ସେ ଫୁଲିଯାଏ। ସେଥିରେ ସେମିତି ମାଣ୍ଡିଆକୁ ରାନ୍ଧିକିରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ ଆପଣ। ଚିଆ ସିଡ଼୍ସ ତା ରଖିଦେବେ, ତାକୁ ଦେବେନି, ଖାଲି ସେଇ ଯେଉଁ ମାଣ୍ଡିଆଟାକୁ ଦେବେ। ତା ଦେହରେ କ୍ଷୀର ପକାଇବେ, କଦଳୀ କାଟିକିରି, ଆପଲ୍ କାଟିକିରି, ଆଉ କିଛି ଡ୍ରାଇ ଫ୍ରୁଟ୍ସ ମାନେ କାଜୁ, ପିସ୍ତା, ଆପଣଙ୍କର ବାଦାମ, ଆଲମଣ୍ଡ ଛଡ଼େଇଦେବେ ଚୋପାଟା ପାଣିରୁ, ଏସବୁ ପକେଇକିରି ମାଣ୍ଡିଆ ସହିତକୁ କରିଦେବେ। ଚିନି ଇଚ୍ଛା ଅନୁସାରେ ଚିନି, ନହେଲେ ଖଜୁରୀ ପକେଇବେ। ମିଠାଟା ଖଜୁରୀଟା ଭଲ ଲାଗେ ନା ଗୁଡ଼ ଚିନି ଅପେକ୍ଷା।
ମିଠା।
ତାକୁ ପକେଇକି ଆପଣ ବ୍ଲେଣ୍ଡିଙ୍ଗ କରିଦେଇକି ଢାଳିଦେବେ। ତା ଦେହରେ ଚିଆ ସିଡ଼୍ ପକେଇଦେବେ, ଚିନି ଅନୁସାରେ।
ମାନେ ମାଣ୍ଡିଆରେ ଏଇଠି ତିନି ଚାରି ପ୍ରକାର ରେସିପି ଦେଇଦେଲେ ମାନେ।
ମାଣ୍ଡିଆରେ ଖାଲି ଚେଞ୍ଜ କରି କରିକି ଖାଇ କରିବେ ନା, ଲସି, ନଡ଼ିଆ ପକେଇକି ଲସି କରିପାରିବେ।
ଆପଣ ସମସ୍ତଙ୍କ ପାଇଁ ଦେଇଦେଲେ। ଯଦି ଘରେ କେହି କାହାର ଦେହ ଭଲ ନାହିଁ, ଯେମିତିକି ଡାଇବେଟିକ୍ ପର୍ସନ୍ ଏବେ ଆମେ ପ୍ରାୟ ସମସ୍ତଙ୍କ ଘରେ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଡ୍ରିଙ୍କଟେ କହିଲେ କି କେମିତି ଆମେ ମାଣ୍ଡିଆ ତା ସହିତ ବଟର ମିଲ୍କ ଦେଇ କରିବା। ଛୋଟ ପିଲାମାନଙ୍କର ପାଇଁକି ଯେମିତି ସେମାନେ ଆଟ୍ରାକ୍ଟ ହେଇକି ସେଟାକୁ ପିଇବେ ଖୁସି ଖୁସି, ତାଙ୍କ ପାଇଁ ଚକୋଲେଟ୍ ଆଡ଼୍ କରି ଇଏ କରିପାରିବେ। ତା ସହିତ ଯେଉଁମାନେ ଯେମିତି ଧରି ନିଅନ୍ତୁ ଜିମ୍ ଯାଉଛନ୍ତି ବା ଟିକେ ହେଲ୍ଦି ପ୍ରିଫର୍ କରୁଛନ୍ତି, ଅଧିକା ହେଲ୍ଥ କନସିୟସ୍ ଯେଉଁମାନେ ଅଛନ୍ତି, ସେମାନେ ବି ଚାହିଁଲେ ସେଇ ହେଲ୍ଦି ମାଣ୍ଡିଆକୁ ସ୍ମୁଦି କରି ପିଇପାରିବେ, ସେମାନେ ବି ନେଇପାରିବେ। ମ୍ୟାମ୍, ଆଉ କିଛି ଏମିତି ଡ୍ରିଙ୍କ ଯେଉଁଟା ଆପଣଙ୍କୁ ପର୍ସନାଲି ବହୁତ ଭଲ ଲାଗୁଥିବ?
ମୋତେ ପର୍ସନାଲି ବହୁତ ଭଲ ଲାଗେ ମାନେ ପାଳୁଅର ଡ୍ରିଙ୍କସଟା। ସେଇଟା ମୋତେ ବହୁତ ଭଲ ଲାଗେ। ପାଳୁଅଟାକୁ ବତୁରେଇ ଦିଏ, ପେଟ ଥଣ୍ଡା ହେବ। ଖରାଦିନ ପାଇଁ ଏଇଟା ବେଷ୍ଟ। ପାଳୁଅକୁ ବତୁରେଇ ଦେବେ, ଶାଗୁ ବି ବତୁରେଇ ଦେବେ। ପାଳୁଅ ଶାଗୁକୁ ତାକୁ ବି ଆପଣ ବ୍ଲେଣ୍ଡିଙ୍ଗ କରିଦେଇ ପାରିବେ। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ, ତା ଦେହରେ ଚିନି ଆଉ ପକେଇକି ସେଇଟା ବି ବହୁତ ପେଟକୁ ଥଣ୍ଡା ଲାଗେ, ବହୁତ ଭଲ ଲାଗେ ପାଳୁଅ ଜିନିଷଟା ବି। ଏମିତିରେ ତ ଆମ୍ବ ଫାମ୍ବ ଆମେ କରୁଛୁ, ଆମ୍ବରେ କରୁଛୁ, ସପୁରୀରେ କରୁଛୁ, ଏଇଟା ଭଲ ଲାଗେ। ନହେଲେ ଏଇ ଯେଉଁ ମୋହିତ ଆଜିକାଲି ବେଶୀ ପିଉଛନ୍ତି ସବୁ, ଭାର୍ଜିନ୍ ମୋହିତ, ସେଇଟା ବି ଭଲ ଲାଗେ। ଗୋଟେ ଗ୍ଲାସ୍ରେ କାଟିକିରି ଲେମ୍ବୁ ଖଣ୍ଡ କିଛି, ତା ଦେହରେ ଚିନି ନେବେ, ତାକୁ ଟିକେ ବେଲନା ହଁ, ବେଲନା ବାଡ଼ିରେ ଟିକେ କ୍ରସ୍ କରିଦେବେ ସେଟାକୁ, ଲେମ୍ବୁ ଆଉ ଚିନିଟାକୁ, ଭଲ ଲାଗିବ।
Crush କରିଦେବେ,
ତା ଦେହରେ ବରଫ ପକେଇଦେବେ, ଦେଇକି ଆପଣ ସୋଢ଼ା ନହେଲେ ଆପଣଙ୍କର ସ୍ପ୍ରାଇଟ୍ ପକେଇ ଦେଇ କରିବେ।
ଘରେ ହିଁ ତିଆରି ହେଇଗଲା
ହଁ, ଗୋଟେ ବେଷ୍ଟ ଜୁସ୍ ମୁଁ କରିଥିଲି ଅପରାଜିତା ଫୁଲରେ।
ସେଇଟା ବହୁତ ବଢ଼ିଆ ଲାଗେ। ଅପରାଜିତା ଫୁଲର କଲର୍ଟା ବଢ଼ିଆ। ତାକୁ ଆପଣ ବହୁତ ଆଣିବେ, ଏମିତି ସବୁଦିନ ତ ମିଳେନି, ରଖିଦେବେ ଫ୍ରି। ମୁଁ ଆଣିକି ଫ୍ରିଜରେ ରଖିଦିଏ ସବୁଦିନ ଯାହା ଫୁଟେ। ତାକୁ ଟିକେ ପାଣିରେ ଫୁଟେଇ ଦେବେ ଧୋଇ ଦେଇକିରି, ବଢ଼ିଆ କଲର୍ଟା ଆସିଯିବ। ସେଇଟାକୁ ବି ଆପଣ ଏଠି ମୋହିତ ଭଳିଆ କରିପାରିବେ। ସୋଢ଼ା ଆଉ ସେ ଅପରାଜିତା ପାଣିଟା ପକେଇଦେବେ, ସେମିତି ଲେମ୍ବୁ କ୍ରସ୍ କରିଦେବେ, ଚିନି କ୍ରସ୍ କରିଦେବେ, ବହୁତ ବଢ଼ିଆ ଲାଗେ ଏଇ
ଆମେ ଏଇ ଅପରାଜିତା ପାଣି ଦେବା କଲରଟା ଟିକେ ଆସିବା ପାଇଁ।
କଲର୍ଟା ଟିକେ ଆସିବା ପାଇଁ ସେ soda.
Thank you ma'am, କେତେ ସୁନ୍ଦର ସାରା ସବୁ ଆପଣ ରେସିପିଜ୍ ଦେଇଦେଲେ। ଆମର ଡ୍ରିଙ୍କସକୁ ନେଇକି ଆମେ କ'ଣ କ'ଣ ବନେଇ ପାରିବା, ଖାସ କରି ଖରା ଦିନ ପାଇଁ ବି ଇଏ ବହୁତ ଭଲ, ଶୀତ ଦିନ ପାଇଁ ବି ବହୁତ ଭଲ। ଯଦି ଘରକୁ କେହି ବି କେତେବେଳେ ଗେଷ୍ଟ ଆସୁଛନ୍ତି, ବହୁତ ସୁନ୍ଦର ଭାବରେ ଆମେ ୟାକୁ ବନେଇ ପାରିବା। ମ୍ୟାମ୍, ବହୁତ ଜିନିଷ କଥା ହେଇଗଲିଣି। ଆପଣଙ୍କୁ ମାନେ କ'ଣ ସବୁ ବନେଇବାକୁ ଭଲ ଲାଗେ, ପିଠାପଣାରୁ ନେଇକି ଆପଣ ତା ସହିତ ଚଟଣି କ'ଣ ବନେଇବା କହିଲେ, ତା ସହିତ କ'ଣ ପିଇ ପାରିବା ଆପଣ କହିସାରିଲେଣି। ଏଇଠି ଟିକେ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ କ'ଣ ଭଲ ଲାଗେ ମାଆଙ୍କ ହାତ ତିଆରି ଖାଇବା?
ମୋ ମା ନନଭେଜ୍ ଉପରେ ବଢ଼ିଆ କରନ୍ତି, ମାନେ ମାଛ ହଉ, ଚିଙ୍ଗିଡ଼ି ହଉ, କଞ୍ଚା ଝାଲ ଗୋଟେ, ମାନେ କଞ୍ଚା ଇଲସି ମାଛରେ କରନ୍ତି, ବହୁତ ଫେମସ୍। ସମସ୍ତେ ରିଲେଟିଭ୍ ଭିତରେ ମା ଫେମସ୍ ଥିଲେ ଭଲ ରୋଷେଇରେ, ସମସ୍ତେ ଜାଣିଛନ୍ତି। ସେ ନନଭେଜ୍ ଗୁଡ଼ା ବହୁତ ଭଲ ଲାଗେ। କୋଷ୍ଟାଲ ଏରିଆରେ ଆମେ ଅଛୁ, ନିହାତି ମାନେ ଆଇଁଷ ଟିକେ ସମସ୍ତଙ୍କୁ ଭଲ ଲାଗେ, ସେଇଟା କରେ। ଆଗରୁ ତ ଚିକେନ୍ ଏତେ ନଥିଲା, ମାଛ ଉପରେ ବେଶୀ।
ମାଛ ଉପରେ ଟିକେ ଅଧିକା ହୁଏ ଆଉ ସେଇଟା ହିଁ ବେଶୀ ଭଲ ଲାଗେ।
ଲାଗେ ପୁରା।
ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଘରେ ମୋର ମିଷ୍ଟର ଅଛନ୍ତି ଆଉ ଦୁଇ ଝିଅ, ଦୁଇ ଝିଅ ଯାକ ମୋର ଇଞ୍ଜିନିୟର।
ପିଲାମାନଙ୍କୁ କ'ଣ ପସନ୍ଦ, ନନଭେଜ ପସନ୍ଦ କି ଭେଜ୍ ପସନ୍ଦ ଆପଣଙ୍କର, ନା ପିଠାପଣା?
ପିଲାମାନଙ୍କୁ ନନଭେଜ୍, ଚିକେନ୍। ଆଜିକାଲି ତ ପିଲାମାନେ ଚିକେନ୍ ବେଶୀ ଭଲ ପାଉଛନ୍ତି। ଚିକେନ୍ ରୋଷ୍ଟ କର କି ଚିକେନ୍କୁ ତାକୁ ମଲାଇ ଚିକେନ୍ କର, ଚିକେନ୍ କବାବ, ଏଇସବୁ ଚିକେନ୍ ଉପରେ, ଚିଲି ଚିକେନ୍, ଯେତିକି
ଏଇସବୁ ପିଲାମାନଙ୍କ ପାଇଁ ଆପଣ ରୋଷେଇ କରନ୍ତି?
ସବୁ ଚିକେନ୍ ଉପରେ ସେମାନଙ୍କୁ କରେ। ଯେତେବେଳେ ଆସିବେ, ମା ଚିକେନ୍ କରିଥିବେ। ମାଛ କଣ୍ଟା ଛଡ଼େଇ ଖାଇବାକୁ ଡେରି ହେବ। ମାଛ ଖାଇବାକୁ ଭଲ ପାଆନ୍ତିନି ସେମାନେ।
ତ ସେଇଥିପାଇଁ ବୋଲି ଯେତେ ଯୋଉଟା ଇଜିଲି ହେଇଯିବ ଚିକେନ୍।
ମଟନ୍ ବି ଖାଇବା ଭଲ ପାଆନ୍ତିନି, ଚିକେନ୍ ଖାଇବା ଭଲ ପାଆନ୍ତି।
ତ ଚିକେନ୍ ଟିକେ କରିଦେଲେ ଘରେ ସମସ୍ତେ ଖୁସି।
ଖୁସିରେ ସେମାନେ ଖାଆନ୍ତି ପୁରା।
ଆଉ ମ୍ୟାମ୍, ଏତିକିକୁ ଛାଡ଼ିଦେଲେ ଆପଣ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ଘରେ ଗୋଟେ ଛୋଟ ବଗିଚାଟେ ବି କରିଛନ୍ତି। ତେବେ ସେ ବଗିଚାରୁ କେବେ ଆଣିକି, ମାନେ ଫଳ ହଉ ବା ଯେତେବେଳେ ପନିପରିବା ଥାଏ, ଆଣିକି କେବେ ରୋଷେଇ କରନ୍ତି?
ହଁ, ମୁଁ ଗୋଟେ ରୁଫ୍ ଟପ୍ ଗାର୍ଡେନ୍ ମୋର ଗୋଟେ ଅଛି, ଯେଉଁଟାକି ସେଥିରେ ପରିବା ବି ଲଗେଇଛି ଆଉ ଗଛ, ଫୁଲ ଗଛ ବି ବହୁତ ଲଗେଇଛି।
କୋଉଠି ସମୟ ବିତେଇବାକୁ ବେଶୀ ଭଲ ଲାଗେ, ରୁଫଟପ୍ ଗାର୍ଡେନରେ ନା କିଚେନରେ?
କିଚେନ୍ ଟାଇମ୍ ସରିଗଲେ, ପିଲାମାନେ ସ୍କୁଲ ପଳେଇ ଯେତେବେଳେ ଯାଆନ୍ତି, ମିଷ୍ଟର ପଳାନ୍ତି ଅଫିସରେ, ସେ ଯେଉଁ ଟାଇମ୍ଟା ମୁଁ ପାଏ, ସେଥିରେ ମୁଁ ଆଇଦର ସିଲେଇ କରେ, ନହେଲେ ଗଛକୁ ପଳେଇଯାଏ ଗଛ କାମ କରିବା ପାଇଁ। ବସିବା ମୋତେ ଭଲ ଲାଗେନି, ବିଶେଷ କାହା ସାଙ୍ଗେ ଗପିବା ପାଇଁ ଏତେ ଲାଗିନଥାଏ, କାମରେ ସବୁବେଳେ ବ୍ୟସ୍ତ ଥାଏ ପୁରା ଏକଦମ।
ତ ଆପଣଙ୍କର ଦି ତିନିଟା ଶାନ୍ତି ଜାଗା ଅଛି, ମାନେ କିଚେନ ହଉଛି ଏମିତି ଗୋଟେ ଶାନ୍ତି ଜାଗା ଯୋଉଠି ରୋଷେଇ କଲେ ଘରୁ ସମସ୍ତଙ୍କ ପ୍ରଶଂସାଟା ମିଳିବ, ସେଇ ଲୋଭରେ ରୋଷେଇଟା ହୁଏ। ଆଉ ସେଇଠୁ ଯେତେବେଳେ ବାହାରି ଯାଆନ୍ତି, ତାପରେ ଗଛମାନଙ୍କ ପାଖରେ ନିଜ ମନର ଶାନ୍ତିଟା ଖୋଜନ୍ତି।
କାରଣ ଏତେ ଗଛ ମୁଁ ଭଲ ପାଏ। ମୋର ଗଛ ବି ଭୁବନେଶ୍ୱର କମ୍ପିଟିସନ୍, ପ୍ଲାଣ୍ଟ ଲେଭର ଆସୋସିଏସନ୍ ବାଲା କମ୍ପିଟିସନ୍ କରନ୍ତି, ଜଜ୍ ଆସି ଦେଖିବେ। ମୁଁ 4-5 ଥର ଫାର୍ଷ୍ଟ ପ୍ରାଇଜ୍ ପାଇଛି ରୁଫ୍ ଗାର୍ଡ଼େନରେ। ଆଉ ସେଥିରେ ବୋନସାଇ ବି ବହୁତ କରିଛି ମୁଁ, ବରଗଛ, ଅଶ୍ୱତ୍ଥ ଗଛ, ସବୁ ଟାଇପ୍ର ବୋନସାଇ ବି ବହୁତ ପ୍ରାଇଜ୍ ପାଇଛି। ଏମିତି ହେଇକି ଗଛ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ପୁରା ଲାଗିଛି।
ଭଲ ଲାଗେ। ମ୍ୟାମ୍, ଟିକେ ପୂର୍ବରୁ ଯେମିତି ଆପଣ କହୁଥିଲେ, ଯଦି ଆମେ ଡ୍ରିଙ୍କସ୍ କିଛି କରୁଛନ୍ତି, ସିଜନାଲ ଫ୍ରୁଟ୍ସ ହେଇଗଲା, ଯେମିତି ଆମ୍ବ ବା ଲିଚୁ, ଏଇସବୁକୁ ନେଇକି ତ ହୁଏ। ଆମ୍ବର ଆପଣ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଉଥିଲେ କି ଆମ୍ବକୁ ନେଇକି ବହୁତ ହେଉଛି, କିନ୍ତୁ ଆପଣ ଟିକେ ଟ୍ରାଏ କରନ୍ତି ମାଣ୍ଡିଆ ହଉ ବା ଦେଶୀ ଜିନିଷକୁ ନେଇକି କରିବା ପାଇଁ। ତ ସେ ଆମ୍ବରୁ କିଛି ଏମିତି ଆଚାର ଆପଣ ପ୍ରସ୍ତୁତ କରିଛନ୍ତି? କାହିଁକି ନା ଆମ୍ବ ସିଜନ୍ ଆସିଗଲା ମାନେ ସମସ୍ତେ ଆଗ ଅନେଇ ବସିଥାନ୍ତି, ଆମ୍ବ ଆସିଲେ ଆମେ ଆଚାର କରିବୁ। ଆପଣ କିଛି ସେମିତି ଆଚାର ବନାନ୍ତି ଘରେ?
ହଁ, ଆମ୍ବ ଆଚାର ତ ମୁଁ ନିହାତି ବନାଏ, ମାଆଙ୍କଠୁ ଶିଖିଥିଲି ମୁଁ। ଆଉ ବହୁତ ଦିନ, ବର୍ଷେ ପର୍ଯ୍ୟନ୍ତ ଖାଇପାରିବେ ଆମ୍ବ ଆଚାରଟାକୁ। ସେ ଏବେ ଆମ୍ବଟାକୁ ମୁଁ ଗୋଟେ ଆମ୍ବ ଆଚାର ଛାଡ଼ିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, 1M views ହେଇଛି, ସମସ୍ତେ ବହୁତ ପସନ୍ଦ କଲେ। ସେ ଆମ୍ବଟାକୁ ଆପଣ ଟିକେ ନୂଆ ଟାଇପ୍ର ମୁଁ ଆଉ ଏବେ କଲି ଟିକେ। ଆମ୍ବଟାକୁ ନ କାଟିକିରି ଚୋପା ଛଡ଼େଇ ଦେଇକି ତାକୁ ଆମେ ଚପରରେ ଚପିଂ କରିଦେବା, ପରିଶ୍ରମ ବି ନୁହଁ। ତାକୁ ରଖିଦେଇ ଚାରିପଟ ମାଂସଟାକୁ କଢ଼ା ହେଇଯିବ, ଦେଇକି ଚପିଂ କରିଦିଆହେବ। ହଳଦୀ ବେଶୀ ସାନ ସାନ କରାଯିବନି କି ବେଶୀ ବଡ଼ ନୁହଁ, ଯେମିତି ଆମର ଟିକେ ରହିବ, ପାଟିରେ ଲାଗିବ ଆମ୍ବ ଖାଇଲା ଭଳିଆ। ଲୁଣ ହଳଦୀ ଗୋଳେଇ ଦେଇକି ଘଣ୍ଟେ ଛାଡ଼ି ଦିଆହେବ। ଏଇଟା ହେଉଛି ମୁଁ କହୁଛି ଇନଷ୍ଟାଣ୍ଟ କେମିତି କରିବେ। ତାପରେ ଆପଣ ଆଚାରଟାକୁ 3-4 ଘଣ୍ଟା ଶୁଖେଇଦେବେ। ସାନ ସାନ ହେଇଛି, 2-3 ଥର ମଝିରେ ଓଲଟା ଓଲଟି କରିଦେବେ। 3-4 ଘଣ୍ଟା ଶୁଖେଇଦେଲେ ଆପଣ ଶୁଖିଗଲା। ତାପରେ ମନେକର 2 କେଜି ଆମ୍ବ ନେଇଛନ୍ତି, ସେଥିରେ ଆପଣଙ୍କ ମିଠା ଅନୁସାରେ ମୁଁ 400 ଗୁଡ଼ ଦେଇଛି। କେଉଁ ଆମ୍ବ ବେଶୀ ଖଟା, କେଉଁ ଆମ୍ବ ଟିକେ କମ୍।
ଆମ୍ବର ଖଟାକୁ ନେଇକି ଆମେ ପରିମାଣ ଏପଟ ସେପଟ କରିପାରିବା।
ସେ ମସଲା ବି କରାଯିବ, ଯେମିତି 4 ଚାମଚ ନେବେ ଜିରା, 4 ଚାମଚ ପାନମୋହରି, ତା ସାଙ୍ଗରେ ସୋରିଷଟା 2 ଚାମଚ, କାରଣ ମିଠା ଆଚାର କରୁଛି ନା, ସୋରିଷଟା ଟିକେ କମ୍ ପଡ଼େ। ମେଥି ନିହାତି ପଡ଼ିବ। ଏଗୁଡ଼ାକୁ ଭାଜି ଦେଇକିରି ଗୁଣ୍ଡ କରିଦିଆହେବ।
ତାପରେ ସେପଟେ ଆମ୍ବଟା ଶୁଖି ଯାଇଥିବ, ଗୁଡ଼ ପାଗ କରିବେ, ଏ ଆମ୍ବ ପକାଇଦେବେ। ଗୁଡ଼ ପାଗ ମାନେ ଜଷ୍ଟ ଅଠାଟା ଲାଗିବ ଗୁଡ଼ଟା। ଆମ୍ବ ପକେଇଲେ ଆମ୍ବରୁ ପାଣି ଛାଡ଼ିବ, ସେ ଗୁଡ଼ ସହିତ ସେ ଆମ୍ବଟାକୁ ମିଶାଇବେ। ସେ ପ୍ରଥମେ ପାଣିଆ ପାଣିଆ ହେବ, ଆସ୍ତେ ଆସ୍ତେ 20 ମିନିଟ୍ ପରେ ଆପଣଙ୍କ ଗୁଡ଼ଟା ପାଗ ହେଇଯିବ।
ଠିକ୍ ହେଇଯିବ।
ଏପଟେ କ'ଣ କରିବେ, ସୋରିଷ ତେଲ ଗରମ କରିଦେଇଥିବେ। ଥଣ୍ଡା ହେଲା ପରେ କାଶ୍ମୀର ଲଙ୍କା ପକେଇବ, କଲର୍ଟା ଟିକେ ଭଲ ଲାଗିବ ଟିକେ ଗୁଡ଼ ଆଚାରର। କାଶ୍ମୀର ଲଙ୍କା ଆଉ କଳା ଜିରା। କାଶ୍ମୀର ଲଙ୍କାରେ ରଙ୍ଗ ଆସିବ, କଳା ଜିରା ଟେଷ୍ଟ ଆସିବ। ମିଠା ଆଚାର କରିବା, କିନ୍ତୁ ଥଣ୍ଡା ହେଇଯିବ, ନହେଲେ ଗରମ ଥିବା ସମୟରେ ଲଙ୍କା ପକେଇଲେ ଲଙ୍କା ପୋଡ଼ିଯିବ, କଳା ହେଇଯିବ ଲଙ୍କାଟା। ଟିକେ ଉଷୁମ ପରେ ଲଙ୍କା ଗୁଣ୍ଡ ପଡ଼ିବ।
ନଖ ଉଷୁମରେ ଆମେ ପକେଇବା।
ଲଙ୍କା ଗୁଣ୍ଡଟା ପକେଇବେ। ତାପରେ ସେପଟେ ମସଲା ପକେଇଦେବେ, ରାଗ ଅନୁସାରେ ପକେଇବେ ଲଙ୍କା।
ମସଲାଟା ତେଲରେ ଦେବା ନା ମସଲା?
ନା, ଆମ୍ବରେ ପକେଇଦେବେ।
ଆମ୍ବ ଯୋଉଟା ଗୁଡ଼ ସହିତ ଆମେ କରୁଛନ୍ତି।
ଗୁଡ଼ରେ ପାଗ ହେଇ ଆସୁଛି, ଲାଷ୍ଟକୁ ଆପଣ ସେ ମସଲା ପକେଇଦେବେ। ଲୁଣ ଟିକେ ଚାଖିବେ, କାରଣ ଆମର ଲୁଣ ପକେଇଛୁ, କିନ୍ତୁ ଗୁଡ଼ ଆଉ ମସଲାର ଲୁଣ ଦେଇକି ଟିକେ ଲୁଣ ପଡ଼ିବ। ସେଥିରେ ପଡ଼ିବ ଟିକେ ଆପଣଙ୍କର ଲଙ୍କା, ରାଗ ଅନୁସାରେ ପଡ଼ିବ। ଦେଇକି ପୁରା ଏକଦମ ଥଳ ଥଳ ଟାଇପ୍ ଟିକେ ହେଲା। ତାପରେ ଥଣ୍ଡା ହେଲା ପରେ ଯାଇକିରି ଭିନିଗାର ହାଫ୍ କପ୍ ପକେଇଦେବେ, ହ୍ୱାଇଟ୍ ଭିନିଗାର। ପ୍ରିଜର୍ଭେଟିଭ୍ କାମ କରିବ, ମାନେ ଆପଣ ଏଇଟା ବର୍ଷେ ରଖିକି ଖାଇପାରିବେ। ତାପରେ ତେଲଟା ୟାଦେହରେ ପଡ଼ିବ, ଅଧା ତେଲ ପକେଇବେ, 250 ଗ୍ରାମ ତେଲ, ଅଧା ରଖିଦେବେ। ବୋତଲରେ ଭର୍ତ୍ତି କଲା ସମୟରେ ତେଲଟା ଉପରେ ଯେମିତି ଆସିବ।
ଟିକେ ଟିକେ ଦଉଥିବେ।
ତେଲ ଉପରକୁ ଆସିଲେ ଆପଣଙ୍କ ଆଚାର ଆଉ ଖରାପ ହେବନି ବର୍ଷା ଦିନଟାରେ। ମଝିରେ ମଝିରେ ଟିକେ ଖରା ଦେଉଥିବେ ବୋତଲ ସହିତ, ଏମିତି ହେଇକି ବର୍ଷେ ଖାଇପାରିବେ। ବହୁତ ଇଜି ଆଚାର, କାଟିବାକୁ ବି ପଡ଼ିବନି।
ଆଚ୍ଛା, ମାନେ ବହୁତ ଯଦି ବି ଆମର ଟାକୁଆ ହେଇଯାଉଛି, ଆମେ ଆରାମସେ ବି ତାର ସାଇଡରୁ ଆମେ ତାର ମାଂସ ପାର୍ଟଟା ଯୋଉଟା ଆମେ ଆମ୍ବର ବାହାର କରିକି ସେଇଥିରେ ଆମେ କରିପାରିବା ଚପିଂ କରିକି।
ବାହାର କରିକି ଏମିତି ଆମ୍ବ ଆଚାର ଚୋପା ଛଡ଼େଇ ଦେଇକି ଏମିତି କୁରା ଆଚାର ଅଛି, କୋରିବାକୁ ପଡ଼ିବ, ବହୁତ ପରିଶ୍ରମ। ଏଇଟା ଚପରେ ଚପିଂ କରିଦେଲେ ଶୀଘ୍ର ହେଇଯିବ।
ଆଉ କିଛି ଏମିତି ଇନଷ୍ଟାଣ୍ଟ ଆଚାର ଅଛି ରେସିପି ଆପଣଙ୍କ ପାଖରେ? ଧରି ନିଅନ୍ତୁ ଯେମିତି ୱାର୍କିଂ ଓମେନଙ୍କ ଉପରେ ଆମେ କଥା ହେଉଥିଲେ, ବା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ପିଲା, ସେମାନେ ଇଜିଲି ଟିକେ କରିପାରିବେ, ନିଜ ପାଇଁ ସାଇତିକି ରଖିପାରିବେ ଆଚାର?
ସେଇଟା ଆପଣଙ୍କର ସବୁ ଖଟା ଆଚାରଟା କରିହେବ। ଆମ୍ବ କାଟିଦେବେ, ତା ଦେହରେ ସୋରିଷ ତେଲ, ସୋରିଷ, ଲଙ୍କା, ମେଥି ଆକୁ ବାଟିକି ସେ ବୋତଲରେ ସବୁ ଭର୍ତ୍ତି କରିଦେବେ, କଳା ଜିରା ସବୁ ହଁ, ତା ଦେହରେ ଖଟା ଆମ୍ବ ଆଚାରଟା କଥା କହୁଛି।
ଏକା ସହିତ?
ସୋରିଷ ତେଲଟା ଭର୍ତ୍ତି କରିଦେଇଥିବେ, ଆମ୍ବ ତେଲ ଦେହରେ ବୁଡ଼ିକି ଥିବ ଯେମିତି ଦେଇକି ଏଇ ମସଲାଟା ପକେଇଦେବେ। ମେଥି, ସୋରିଷ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇ ତାକୁ ସେଇ ବୋତଲ ସହ ଖରାରେ ଦେଉଥିବେ ନେଇକିରି। ସେଇଟା ହେଉଛି ଇନଷ୍ଟାଣ୍ଟ, ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ଏମିତିରେ ସେ ତେଲଟା ମୁଢ଼ିରେ ପକେଇକି ଗୋଳେଇ ଖାଇବେ, ବଢ଼ିଆ ଲାଗିବ ସେ ଆଚାରଟା।
ଆଚ୍ଛା, ତ ମାନେ କିଛି କୁକ୍ ବି କରିବାକୁ ପଡ଼ିବନି, ବସ୍ ଖାଲି କଟ୍ କରିଲ, ୟାର ମସଲା ବନେଇଲ।
ଛୋଟ ଛୋଟ ପିସ୍ କାଟିବେ ଆମ୍ବ ବୋତଲରେ ସବୁ ରଖିଦେଇକି ତେଲ ପକେଇ ଦେଇକି ତା ଦେହରେ ସବୁ କରିଦେବେ।
ଛୋଟ ପିସ୍ କରିକି। ବହୁତ ସୁନ୍ଦର ରେସିପି ହେଇଗଲା ଆଚାରକୁ ନେଇ। ତେବେ ଆମ୍ବକୁ ଛାଡ଼ି ଅଲଗା କିଛି ଏମିତି ଜିନିଷରେ କରିଛନ୍ତି ଆଚାର?
ହଁ, ମୋତେ ଏଥର ମାନେ ବରକୋଳି ଆଚାର ତ ସବୁ କରାଯାଏ, ବରକୋଳି ମିଳିଲାନି, ଗୟାକୋଳି ଆସିଲା, ଗୟାକୋଳିରେ ଆଚାରଟା କଲି। ଖଟା ପାଇଁ ମୁଁ ତା ଦେହରେ ସେମିତି ଭିନିଗାର ପକେଇଦେଲି। ସେ ଗୁଡ଼ ଦେଇକି ମସଲା ଦେଇକି କଲି ଯେ ଖଟା ଟିକେ କମ୍ ନା, ଲେମ୍ବୁ ତ ଚିପି ହେବନି, ସେ ଭିନିଗାର କଲି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଟମାଟୋ ପ୍ୟୁରି ପକେଇଦେଲି।
ମାନେ ଟମାଟୋ ପ୍ୟୁରି ବି ଦେଲେ?
ଟମାଟୋକୁ ପ୍ରେସରରେ ସିଝେଇ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଯେତେବେଳେ ଗୁଡ଼ ପାଗ ହେଲା, ସେ ଟମାଟୋ ପ୍ୟୁରି ତା ଦେହରେ ପଡ଼ିଗଲା, କୋଳି ପଡ଼ିଗଲା, ଯେଉଁ ମସଲା ମୁଁ କହିଲି, ପାନମହୁରି, ଜିରା, ମେଥି, ସେ ମସଲା ପଡ଼ିକିରି ତା ଦେହରେ ସେଇଟା କରାଯିବ। ବିଲାତି ବାଇଗଣ ଝୋଳଟା ତ କୋଳିରେ ତ କିଛି ବାହାରିନି ନା, ଝୋଳ ରସ କିଛି ବାହାରିବନି। ଏ ବିଲାତି ବାଇଗଣ ପ୍ୟୁରିଟା ହିଁ ତାର ଟେଷ୍ଟ ବଢ଼େଇ ଦେବ।
ତ ସିଏ ଟିକେ ଖଟା ଆଉ ମାନେ ଏମିତି।
ଆଉ ପ୍ରିଜର୍ଭେଟିଭ୍ ପାଇଁ ମୁଁ ସବୁବେଳେ ଭିନିଗାରଟା ଟିକେ ୟୁଜ୍ କରେ।
ତ ଭିନେଗାର ଦେଲେ ସେ ଆରାମସେ ରହିପାରିବ, କିଛି ଅସୁବିଧା ନାହିଁ।
ଆରାମସେ ରହିଯିବ।
ଆଉ ତ ମ୍ୟାମ୍, ବହୁତ କିଛି ଜିନିଷ ତ ଡିସ୍କସନ୍ କରିଲେଣି ନିହାତି ଭାବରେ। ଏଇଠି ଗୋଟେ ଶେଷ ପ୍ରଶ୍ନ ହୁଏତ ଆପଣଙ୍କ ପାଇଁ ରଖିବି ଯେ ଆମ ଲିସନର୍ସ ମାନଙ୍କ ପାଇଁ ଆପଣ କ'ଣ ଗୋଟେ ଶେଷ ରେସିପି ଦେବାକୁ ଚାହୁଁଥିବେ, ଟିକେ ଦିଅନ୍ତୁ।
ଶୁଣନ୍ତୁ, ଅଥେଣ୍ଟିକ୍ ଖାଇବା ତ ସମସ୍ତେ ପ୍ରାୟ ଆଜିକାଲି ଘରେ ବହୁତ କମ୍ କରୁଛନ୍ତି। ପୂଜା ପର୍ବ ହେଲେ ସେ ପିଠାଟା ହେଉଛି, ମଣ୍ଡା ପିଠା ହଉ, କାକରା ହଉ, ଆରିସା ହଉ, ସେଇଟା ବନା ହେଉଛି। ନହେଲେ ପିଲାମାନେ ବି ଏତେ ଏତେ ଭଲ ପାଉନାହାନ୍ତି ସେଇ ପିଠା ସବୁ ରକମ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ଗୋଟେ ପିଠା କରିବା ଯେଉଁଟା ପିଲାମାନେ ଭଲ ପାଇବେ। ମଣ୍ଡା ପିଠା ଆପଣ କରିଦେବେ, ବଢ଼ିଆ ଭିତରେ ପୁର ନଡ଼ିଆ, ଡ୍ରାଇ ଫ୍ରୁଟ୍ସ ଦେଇକି ବଢ଼ିଆ ପୁରଟା ବନା ହେଇଗଲା, ଛେନା ଦେଇକି କରିଦେବେ। ସେଇ ମଣ୍ଡା ପିଠା ଛୋଟ ଛୋଟ ସାଇଜ କରି ଗୋଟେ ଗୋଟେ କାଠି ଲଗେଇଦେବେ। ଏପଟେ ଡାର୍କ ଚକୋଲେଟ୍କୁ ବଏଲ୍ କରିଦେବେ। ତାକୁ ପୁଣି ବଏଲ୍ କରିବା ପାଇଁ ତଳେ ଗରମ ପାଣି, ଉପରେ ରଖି ଡବଲ୍ ବଏଲ୍ ତାକୁ କୁହନ୍ତି, ରଖିକି ବଏଲ୍ କରିଦେବେ। ତା ଦେହରେ ଟିକେ ବଟର୍ ପକାଇଦେବେ, ସାଇନିଂ ଆସିବ। ସେଇ ମଣ୍ଡା ଗୁଡ଼ାକୁ ସେଇ ଚକୋଲେଟ୍ ଭଳିଆ ସେଇ ଚକୋଲେଟ୍ ଡିପ୍ରେ ବୁଡ଼େଇ ଦେବେ। ବୁଡ଼େଇକି ଗୋଟେ ଟ୍ରେରେ ବରଫ ଥିବ ତଳେ, ଉପରେ ଥାଳି ରଖିଦେବେ, ଷ୍ଟିଲ୍ ଥାଳି, ପ୍ଲାଷ୍ଟିକଟା ଗରମ ଥଣ୍ଡା ହେବନି। ରଖି ସେଇ ଯେଉଁ ମଣ୍ଡା ହାଫ୍ ବୁଡ଼େଇବେ ଚକୋଲେଟ୍ରେ, ହାଫ୍ ଆଣିକି ଥାଳି ରଖିଦେବେ, ଫ୍ରିଜ୍ରେ ରଖିଦେବେ ନା, 10 ମିନିଟ୍ରେ ଚକୋଲେଟ୍ଟା ବସିଗଲା। ପିଲାମାନେ ଚକୋଲେଟ୍ ମଣ୍ଡା ଦେବେ, ପିଲାମାନେ ବହୁତ ଖୁସିରେ ଖାଇବେ।
ୱାଓ, ମାନେ ନିହାତି ଭାବରେ।
କିନ୍ତୁ ଅଥେଣ୍ଟିକ୍ ମଣ୍ଡାଟାକୁ ତିଆରି କରାଯିବ, କୁହାଯିବ ଏଇଟା ଅଥେଣ୍ଟିକ୍ ମଣ୍ଡା, ତା ଦେହରେ ଚକୋଲେଟ୍ ଦିଆହେଇଛି।
ହେଲେ ପିଲାମାନେ ସେଟା ଖୁସିରେ ଇଏ ଖାଇବେ।
ମାନେ ଆମର ଅଥେଣ୍ଟିକ ମଣ୍ଡା ବି ରହିଲା, ତା ସହିତ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଟିକେ ମଡର୍ଣ୍ଣାଇଜେସନ ଯଦି ଆମେ କରୁଛନ୍ତି, ଚକୋଲେଟ ଡିପ୍ରେ ଆମେ ଆଡ୍ କରିକି ଦେଇପାରିବା, ଯୋଉଟା କି ପିଲାମାନେ ଯଦି ଯୋଉମାନେ ଚାହୁଁନଥିବେ, ନିହାତି ଭାବରେ ଖାଇବେ।
କରିବା, ଦେଇପାରିବା।
ତାହେଲେ ଗୋଟେ ନିହାତି ଶେଷ ପ୍ରଶ୍ନଟେ ଏଇଠି ରଖିବି ଆଉ ଗୋଟେ ଯେ ଏବେ ଆମର ଯେମିତି ଆପଣ କହିଲେ, ପିଠାପଣା ପିଲାମାନେ ପସନ୍ଦ କରୁଛନ୍ତି, କିନ୍ତୁ ସବୁବେଳେ ସେଇଟାକୁ ଖାଇବାକୁ ପସନ୍ଦ କରୁନାହାନ୍ତି, ସେଇଥିପାଇଁ ବୋଲି ଆମେ ଟିକେ ମଡର୍ଣ୍ଣ ୱେରେ ବି ଦଉଛନ୍ତି। ତ ଲିସନର୍ସ ମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଆମ ଓଡ଼ିଶାର ଯେମିତି ଆପଣ କହିଲେ, ବହୁତ ଐତିହ୍ୟ, କଳା, ସଂସ୍କୃତି ବହୁତ ରିଚ୍। ଆମେ ଯଦି ଆମ ନିଜର ଓଡ଼ିଶାର ଖାଦ୍ୟକୁ ଆମେ ବାହାରେ ନେଇକି ପ୍ରେଜେଣ୍ଟ କରିବା, ଆମର ଏତେ ଖାଦ୍ୟ ଅଛି ଯେ ତାକୁ ହୁଏତ ଆମେ ଗଣି ପାରିବାନି କି ସମସ୍ତଙ୍କୁ ଚଖେଇ ବି ପାରିବାନି, ଏତେ ଖାଦ୍ୟ ଆମର ଅଛି। ତ ସେଇ ଖାଦ୍ୟକୁ ଆମେ କିପରି ଭାବରେ ଆମ ନେକ୍ସଟ ଜେନେରେସନକୁ ନେଇକି ଯାଇପାରିବା, ସେମାନେ କିପରି ଭାବରେ ସେତିକି ପ୍ରଶଂସା କରିକି ସେତିକି ମନେ ରଖିବେ ଆଣ୍ଡ ସେମାନେ ମଧ୍ୟ ପରପିଢ଼ିକୁ ସେ ଜିନିଷ ଟ୍ରାନ୍ସଫର କରିବେ, ତାକୁ ନେଇକି କ'ଣ କହିବେ?
ଆକ୍ଚୁଆଲି କହିବାକୁ ଗଲେ ରେସ୍ପନ୍ସିବଲ୍ ହେଉଛି ସବୁ ମାଆ ମାନଙ୍କର, ଛୁଆମାନଙ୍କୁ ଶିଖିବା ପାଇଁ, ଖୋଇବା ପାଇଁ। ସେଥିପାଇଁ ଯେତେ ପିଲାମାନେ ହଷ୍ଟେଲରେ ଅଛନ୍ତି, ଝିଅମାନେ, ଯଦି ମାଆ ମାନେ ଆରିସା ପିଠା, କାକରା, ମଣ୍ଡା କରିକି ସେମାନଙ୍କୁ ଦେବେ, ସେମାନେ ଖାଇବେ, ତାଙ୍କର ରୁମମେଟ୍, ତାଙ୍କର ସାଙ୍ଗସାଥିକୁ ଦେବେ, ନନ୍ ଓଡ଼ିଆ ଯେଉଁ ଥିବେ ଜାଣିବେ ଯେ ହଁ, ଓଡ଼ିଶାରେ ବି ଏତେ ବଢ଼ିଆ ସବୁ ତିଆରି କରାହେଉଛି। ସେଥିପାଇଁ ଏଇଟା ମାଆ ମାନଙ୍କର ମାନେ ରେସ୍ପନ୍ସିବଲ୍। ଆଉ ଗୋଟେ କଥା ହେଉଛି, ଆମର ଓଡ଼ିଶାର ପ୍ରତି ପ୍ରାନ୍ତ ପ୍ରାନ୍ତରେ ବଢ଼ିଆ ବଢ଼ିଆ ସବୁ ଖାଇବା ତିଆରି ହେଉଛି, କିନ୍ତୁ ଆମେ ସେଇଟା ଓଡ଼ିଶା ଖାଇବା ନ କହିକି ଆମେ କହୁଛୁ ଢେଙ୍କାନାଳ ବରା, କଟକର ଦହିବରା।
ଦହିବରା।
ସେମିତି ଆମେ କହୁଛୁ ଯେ ମୁଢ଼ି ମାଂସ ବାରିପଦାର, ବାଲେଶ୍ୱରୀ ଗଜା, ଭଦ୍ରକର ପାଳୁଅ ଲଡ଼ୁ, ସବୁ ଆମେ ଅଲଗା ଅଲଗା ନାଁ ଦେଇ ଦେଇଛୁ। ତାକୁ ଯଦି ଆମେ ମାନେ ଓଡ଼ିଶାର ଖାଇବା କହିବା, ତେବେ ତାକୁ ଇଣ୍ଟରନେଟ୍ ଥ୍ରୁରୁ ଏଇଟା ପ୍ରଚାର କରିହେବ। ସାଲେପୁର ରସଗୋଲା ହଉ କି ପାହାଳ ରସଗୋଲା ହଉ କି ଆପଣ ନିମାପଡ଼ାର ଛେନାଝିଲି ହଉ, ଏଇସବୁ ନୟାଗଡ଼ର ଛେନାପୋଡ଼, ଏଇଟା ଓଡ଼ିଶା ନାଁରେ ଯଦି ଆମେ ଇଣ୍ଟରନେଟ୍ରେ ସବୁ ଛାଡ଼ିବା, ସବୁ ଦେଖିବେ, ଜାଣିବେ ଓଡ଼ିଶାରେ ଏତେ ବଢ଼ିଆ ଖାଇବା ଅଛି ନା। ଆଉ ଯଦି ଆମେ ଲେଖିଦେବା ବଲାଙ୍ଗୀର, ଲୋକ କେତେ ଜଣ ଜାଣିଛନ୍ତି ବଲାଙ୍ଗୀର, ସମ୍ବଲପୁର? ଓଡ଼ିଶାକୁ ସବୁ ଚିହ୍ନିଛନ୍ତି ବାହାରେ। ଏମିତି ହେଲେ
ପ୍ରଥମେ ଓଡ଼ିଶାର ଖାଦ୍ୟ କହିକି ଲୋକଙ୍କ ପାଖରେ ପହଞ୍ଚିବା, ଓଡ଼ିଶାର କୋଉ ଜାଗା, ତାପରେ ଆମେ ସେମାନଙ୍କୁ ଜଣେଇବା।
ପହଞ୍ଚିବା ପଡ଼ିବ। ପରେ ଜଣେଇବା ସେଇଟା ଯେ
ଯଦି ଆମେ ଓଡ଼ିଶା ହେଇକି ଏକ ହେବା, ତାହେଲେ ନିହାତି ଭାବରେ ଆମେ ଆଗକୁ ଆମ ଖାଦ୍ୟକୁ ନେଇକି ଯାଇପାରିବା।
ନିହାତି ଭାବରେ ସେଟା ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଲେ, ତା ସହିତ ଏତେ ସୁନ୍ଦର ବାର୍ତ୍ତାଟିଏ ରଖିଲେ ଯେ ଆମେ ଯଦି ସମସ୍ତେ ଓଡ଼ିଶାର ପ୍ରଥମେ ହେଇକି ଆମ ଖାଦ୍ୟ ପରମ୍ପରାକୁ ଆଗକୁ ନେଉଛନ୍ତି, ନିହାତି ଭାବରେ ଆମ ଖାଦ୍ୟ ପରମ୍ପରା ଆଗକୁ ଯିବ। ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ, ମୋର ଏତେ ଇନଭିଟେସନ୍ ମୋତେ ଦେଇଛନ୍ତି ଏଠୁ ଆସିବା ପାଇଁ ସୋଆକୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସୋ ଲିସନର୍ସ, ମୁଁ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜି ଆମ ସହିତ ଯୋଡ଼ି ହେଇଥିଲେ ପ୍ରକୃତି ପ୍ରେମୀ ଏବଂ ହୋମ୍ ମେକର ଶ୍ରୀମତୀ ଗୀତାଶ୍ରୀ ମହାପାତ୍ର। ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବହୁତ କିଛି ଅଥେଣ୍ଟିକ୍ ଖାଇବାକୁ କିପରି ଭାବରେ ଟିକେ ମଡ଼ର୍ଣ୍ଣାଇଜେସନ୍ ଆମେ କରି ଆମ ପିଲାମାନଙ୍କର ଆଟ୍ରାକ୍ସନ୍ ଜିତିପାରିବା, ସେ ନେଇ କହୁଥିଲେ। ତା ସହିତ ଘରକୁ ଯଦି ଅତିଥି ଆସୁଛନ୍ତି, ସେମାନଙ୍କୁ କିପରି ଭାବରେ ଆମେ ସୁନ୍ଦର ହେଲ୍ଦି ଡ୍ରିଙ୍କଟିଏ ଦେଇ welcome କରିବା, ସେ ବିଷୟରେ କହିଲେ ଏବଂ କିପରି ଭାବରେ ଆମ ପିଠାପଣା ସହିତ ସୁନ୍ଦର ସୁନ୍ଦର ଚଟଣି ବନେଇବା ଏବଂ ଆଚାର ଖାଇ ଆମେ ତାର ଏନ୍ଜୟ କରିପାରିବା, ସେ ବିଷୟରେ କହିଲେ। ନିହାତି ଭାବରେ ଏଇସବୁ ରେସିପି ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଣ୍ଡ ମ୍ୟାଡ଼ାମଙ୍କ ପରି ଆପଣମାନେ ମଧ୍ୟ ଅନେକ ସାରା ପ୍ରଶଂସା ଲୁଟନ୍ତୁ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବେ ଏହି କାର୍ଯ୍ୟକ୍ରମ ଆଉ ଜଣେ ନୂଆ ଅତିଥିଙ୍କୁ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।